କିନ୍ତୁ ଆପଣ କଣ କହିପାରିବେ ଏଥିରେ ଡାଇରେକ୍ଟଲି ସରକାରଙ୍କ ହାତ ଅଛି ବୋଲି? କୁହନ୍ତିନି, ଗାଁ କନ୍ୟା ସିଙ୍ଗାଣି ନାକି, କୋଉଠୁ ବୁଝିବେ? ବିଜେପି ଡବଲ ଇଞ୍ଜିନ ସରକାରରେ ଡବଲ ଡବଲ ଭୁଲ କି ଆଜି ପୁରା ଇଣ୍ଡିଆ ଓଡ଼ିଶା ଉପରେ ଆଙ୍ଗୁଠି ଉଠଉଛି। ଆଉ ସେଇଥିରେ ଯଦି କିଛି ମିଷ୍ଟେକ୍ ରହୁଛି, ଆମର କର୍ତ୍ତବ୍ୟ ହେଉଛି ଆମେ ବି ସରକାରଙ୍କୁ ସପୋର୍ଟ କରି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଇତିଶ୍ରୀ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଇତିଶ୍ରୀ ବ୍ଲଗକୁ। ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ କି ଆଜିକାର ଭିଡ଼ିଓଟି କେଉଁ ଉପରେ ଆସିବାକୁ ଯାଉଛି। ଆଜ୍ଞା ହଁ, ମୋ ଚ୍ୟାନେଲରେ ଆପଣମାନେ ଢେର ସାରା ପ୍ରାଙ୍କ ଭିଡ଼ିଓ, ବହୁତ ସାରା ବ୍ଲଗ୍ସ ଦେଖିଥିବେ, କିନ୍ତୁ ଏମିତିକା ଭିଡ଼ିଓ କି ପୁରା ପବ୍ଲିକ ବିରୋଧରେ, ଯେଉଁ ଆଜିକା ଟାଇମ୍ରେ, ମୁଁ ଆଜି ପବ୍ଲିକ ବିରୋଧରେ ହିଁ ଭିଡ଼ିଓ ଆଣୁଛି। ଯେମିତିକି ଆପଣମାନେ ଜାଣିଥିବେ, ଆଜିକା ଟାଇମ୍ରେ ଗୋଟେ ବହିକୁ ନେଇକି କେମିତି ଟ୍ରେଣ୍ଡ କରିଦେଇ ସାରିଲେଣି ଓଡ଼ିଶାରେ। ମାନେ ବହିର ଛୋଟ ଛୋଟ ଭୁଲକୁ ନେଇକି, ଛୋଟ ଛୋଟ ମିଷ୍ଟେକ୍କୁ ନେଇକି ଆମ ଓଡ଼ିଶାରେ, ମାନେ ମୁଁ ଯେତେବେଳେ ଇନଷ୍ଟାଗ୍ରାମ ଖୋଲୁଛି ନା, ମୋ ପାଖକୁ ଖାଲି ସେ ବହିର କୋଉଠି ମିଷ୍ଟେକ୍ ହେଲା, କିଏ ବହିକୁ ନେଇକି କାହାର ମ୍ୟାରେଜ ଟାଇମ୍କୁ ଚାଲିଗଲାଣି, କିଏ 2026ର ପିଲାମାନଙ୍କୁ ନେଇକି କମେଡ଼ି କଲାଣି, ମାନେ ଏମିତି ହିଁ ଭିଡ଼ିଓ ମୁଁ ଇନଷ୍ଟାଗ୍ରାମରେ ଦେଖିବାକୁ ପାଉଛି। ଠିକ୍ ଅଛି, ଓଡ଼ିଶାକୁ ଏତେ ତଳେ ପକେଇ ଦେଇ ସାରିଲେଣି, ମାନେ ଯୋଉଠିକି ଗୋଟେ ନ୍ୟୁଜ୍ ଚ୍ୟାନେଲ ବାଲା, ଯିଏକି ନନ୍ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ ବାଲା ଜଣେ କହୁଛନ୍ତି, ମୁଁ ସ୍କ୍ରିନ୍ରେ ପ୍ଲେ କରୁଛି।
फिक्र में अब आगे बढ़ते हैं ओडिशा की उस शिक्षा विभाग की बात जिसने स्कूली पाठ्यक्रम की किताबों में गलतियों का रिकॉर्ड बना दिया है। सोचिए, अगर कोई आपसे कहे कि न्यूटन वैज्ञानिक नहीं बल्कि महान पायलट थे, तो आपको कैसा लगेगा? जाहिर तौर पर आप हैरान हो जाएंगे। लेकिन ओडिशा की किताबों में यही बताया जा रहा है कि न्यूटन प्लेन उड़ाते थे। गलतियों की लिस्ट यहां खत्म नहीं होती है। इतनी गलतियां हैं कि संख्या जानकर आप हैरान हो जाएंगे। दावा किया जा रहा है कि 8वीं क्लास की किताबों में कुल 1700 से ज्यादा गलतियां हैं।
ଏମିତିକି ଗୋଟେ ନନ୍ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ ବାଲା, ସିଏ ଆମ ଓଡ଼ିଶା ବିଷୟରେ ଉଲ୍ଟା ସିଧା କହିକି ବି ଭିଡ଼ିଓ ଅପଲୋଡ଼ କରୁଛନ୍ତି ନ୍ୟୁଜ୍ ଚ୍ୟାନେଲରେ। ଠିକ୍ ଅଛି, ପବ୍ଲିକର ନ୍ୟୁଜ୍ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି ସିଏ। ଯାହା ବି ସବୁ ହେଉଛି ନା, ଏସବୁ କିଛି ଠିକ୍ ହଉନି। ଯୋଉ ଆମ ଓଡ଼ିଶାର ନ୍ୟୁଜ୍ ଚ୍ୟାନେଲ ତ ଯାହା ହଉଥିଲେ ହଉଥିଲେ, ଭାଇ, ନନ୍ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ ଗୋଟେ କହୁଛନ୍ତି କି ଓଡ଼ିଶା ଗୋଟେ ଏମିତି ରାଜ୍ୟ ହେଇଗଲାଣି କି ଯୋଉଠି ବହି ଭୁଲ ପରେ ଭୁଲ ମାନେ ବହିରେ ବାହାରୁଛି, ପିଲାମାନେ କ'ଣ ପଢିବେ, ପିଲାମାନଙ୍କ ଫ୍ୟୁଚର କୋଉଠି ମିଶିଗଲାଣି। ସେ ଲୋକ ଏମିତି କହୁଛନ୍ତି, ଭୁଲକୁ ନେଇକି ଟ୍ରେଣ୍ଡ ଚଲେଇଛନ୍ତି ନା, ସେ ଭୁଲଟା କେତେ ଦୂର ଭୁଲ, ସେ ଭୁଲଟା ଆକ୍ଚୁଆଲି କାହାର, ଆଉ ସେ ଭୁଲଟାକୁ ଅଧିକା ଭୁଲ କୋଉମାନେ କରିଛନ୍ତି, ସବୁ ଆପଣମାନଙ୍କୁ ଜଣେଇବା ପାଇଁ, ଏସବୁ ପବ୍ଲିକକୁ ଜଣେଇବା ପାଇଁ ଏ ଭିଡ଼ିଓଟି ମୁଁ ବନେଇଛି। ଫର୍ଷ୍ଟ ଭୁଲ, ନିମୋଡ଼ା ନିମୋଡ଼ା ହେଲା, ନିମୋଡ଼ା ନିମୋଡ଼ା ସଙ୍ଗ, ଯୋଉଟାକି ମୋଷ୍ଟ ପପୁଲାର, ଓଡ଼ିଶାରେ ମୋଷ୍ଟ ପପୁଲାର ହେଇଗଲାଣି ଆଜ୍ଞା। ୱାନ୍ ମନ୍ଥ ହେଲା, ମୁଁ ଇନଷ୍ଟା ଖୋଲୁ ଖୋଲୁ ମୋ ଆଗରେ ନିମୋଡ଼ା ନିମୋଡ଼ା ସଙ୍ଗରେ କିଏ ନାଚି ଦଉଛି, କୋଉ ସ୍କୁଲ ଡ୍ରେସ୍ ପିନ୍ଧି କୋଉ ପିଲା ଗୀତ ବୋଲି ଦଉଛି, କୋଉ ନ୍ୟୁଜ୍ ଚ୍ୟାନେଲ ବାଲା ମତ ନେଉଛନ୍ତି କି ପିଲାମାନେ କ'ଣ କହୁଛନ୍ତି ନିମୋଡ଼ା ନିମୋଡ଼ା ସଙ୍ଗ ବିଷୟରେ, ପିଲାମାନେ ଗାଇକି ଶୁଣାଉଛନ୍ତି ସେମାନଙ୍କୁ ନିମୋଡ଼ା ନିମୋଡ଼ା ସଙ୍ଗ। ତ ସେଇ ସଙ୍ଗକୁ ଆପଣମାନେ ପ୍ରଥମେ ଟିକେ ଶୁଣିଦିଅନ୍ତୁ।
ନିମୁଡ଼ା ନିମୁଡ଼ା ନିମୁଡ଼ା, ଆରେ କାଞ୍ଚା କାଞ୍ଚା ଛୋଟା ଛୋଟା ନିମୁଡ଼ା लाई ଦୋ, ଆରେ लाई ଦୋ, लाई ଦୋ, लाई ଦୋ, ଆରେ लाई ଦୋ, लाई ଦୋ, लाई ଦୋ, ନିମୁଡ଼ା लाई ଦୋ।
ଭୁଲ ହେଇଛି ଅଷ୍ଟମ ଶ୍ରେଣୀ ବହି।
କୃତି ବହିରେ ପଢ଼ି ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ଯେହେତୁ ଆମେ ପଢ଼ିପାରିବୁନି, କାହିଁକିନା ସେଇଟା ବଲିଉଡ଼ର ଗୀତ। ଆଉ ବହିରେ ଯଦି ଆଉ ଫିଲ୍ମ ଗୀତ ପକେଇବେ, ଆମେ ପଢ଼ିବୁ କେମିତି? ସେଇଟା ହିଁ ଆମେ କହୁଛୁ।
ଆପଣମାନେ ଶୁଣିପାରିଥିବେ କି ପିଲାମାନଙ୍କଠୁ ମତାମତ ନେଉଛନ୍ତି, ପିଲାମାନେ ସେମାନଙ୍କୁ କେମିତି ରିପ୍ଲାଏ ଦଉଛନ୍ତି, ଆଉ ପିଲାମାନେ ସରକାରଙ୍କୁ କେମିତି ଦାୟୀ କରୁଛନ୍ତି। ନ୍ୟୁଜ୍ ଚ୍ୟାନେଲ ବାଲାମାନଙ୍କ, ମାନେ ଯେଉଁମାନେ ବି ପଚାରିବାକୁ ଯାଉଛନ୍ତି ନା, ସେମାନଙ୍କର ଏତିକି ନଲେଜ ରହିବା ଦରକାର କି ପ୍ରୋବ୍ଲେମଟା ଆକ୍ଚୁଆଲି କ'ଣ ପାଇଁ ଷ୍ଟାର୍ଟ ହେଇଛି, ପ୍ରୋବ୍ଲେମର କାରଣ କ'ଣ ନ ଜାଣିକି ପିଲାମାନଙ୍କ ପାଖକୁ କ'ଣ ପାଇଁ ଯାଉଛନ୍ତି ଭାଇ, କ'ଣ ପାଇଁ ସେମାନଙ୍କୁ ପଚାରୁଛନ୍ତି? ଯଦି ଆପଣମାନଙ୍କୁ ଠିକ୍ ଜଣା ନାହିଁ, ନିଜେ ଭୁଲ କ'ଣ ଠିକ୍ କ'ଣ ଜାଣିନାହାନ୍ତି, ଆପଣମାନଙ୍କୁ ଅଧିକାର କିଏ ଦେଲା ସରକାରଙ୍କ ଉପରକୁ ଆଙ୍ଗୁଠି ଉଠେଇବା ପାଇଁ? ଫାର୍ଷ୍ଟ କଥା ହେଉଛି, ନିମୋଡ଼ା ନିମୋଡ଼ା ସଙ୍ଗକୁ ନେଇକି ଷ୍ଟୁଡେଣ୍ଟସ୍ ମାନଙ୍କ ମନରେ ଏଇଟା ଅଛି କି ଗୋଟେ ସିନେମା ଗୀତ ଆମେ ବହିରେ କ'ଣ ପାଇଁ ପଢ଼ିବା? ଓଡ଼ିଆରେ ଲେଖା ହେଇଛି, ସିନେମା ଗୀତକୁ କ'ଣ ପାଇଁ ପଢ଼ିବା? ଆମେ କ'ଣ ସିନେମା କରିବା? ଆମକୁ କ'ଣ ବହିରେ ସିନେମା ବିଷୟରେ ଶିଖାଯାଉଛି? ଆମେ କ'ଣ ପାଇଁ ସିନେମା ସଙ୍ଗକୁ ବହିରେ ପଢ଼ିବାକୁ ଯିବା? ପିଲାମାନଙ୍କର ମୁଖ୍ୟ ଦାବି ହେଉଛି ଏଇଟା। ତ ଭାଇ ବନ୍ଧୁମାନେ, ସଖାମାନେ, ସଖୀମାନେ, ମୁଁ ଆପଣମାନଙ୍କୁ ଏତିକି କହିବାକୁ ଯାଉଛି କି ନିମୋଡ଼ା ନିମୋଡ଼ା ସଙ୍ଗଟା ଗୋଟେ ସିନେମା ସଙ୍ଗ ନୁହେଁ। ହଁ, ସିନେମାରେ ତାକୁ ଦିଆଯାଇଛି, କିନ୍ତୁ ସେଟା ପ୍ରଥମେ ରାଜସ୍ଥାନର ଗୋଟେ ଲୋକପ୍ରିୟ ସଙ୍ଗ, ପ୍ରଥମରୁ ବହୁତ ପ୍ରାଚୀନ ସଙ୍ଗ ସେଟା, ଯାହାକୁ କି ଫିଲ୍ମରେ ବି ଏଡ୍ କରାଯାଇଛି ଯେ ସଙ୍ଗଟାକୁ। ସେଟା ସିନେମା ସଙ୍ଗ ପରେ ହେଲା, ପ୍ରଥମେ ସେଟା ରାଜସ୍ଥାନର ଲୋକପ୍ରିୟ ସଙ୍ଗ, ବହୁତ ପ୍ରାଚୀନ ସଙ୍ଗ ସେଟା। ଠିକ୍ ଅଛି, ଓକେ। ତ ମୁଁ ଏଇଟା ଓଡ଼ିଶାର ଲୋକମାନଙ୍କୁ ପଚାରିବାକୁ ଚାହିଁବି, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ ଆମ ଓଡ଼ିଶାର ସଙ୍ଗ, ଯଦି କାଲି ସେଇଟା ଗୋଟେ ଫିଲ୍ମ ହେଲା, ସପୋଜ ଗୋଟେ ମାନେ ଓଡ଼ିଶା ରିଲେଟେଡ୍ ଗୋଟେ କିଛି ଫିଲ୍ମ ହେଲା, ଓଡ଼ିଶା ସଂସ୍କୃତି ରିଲେଟେଡ୍ ଗୋଟେ ଫିଲ୍ମ ହେଲା, ସେ ଫିଲ୍ମରେ ସେମାନେ ବନ୍ଦେ ଉତ୍କଳ ଜନନୀ ସଙ୍ଗଟାକୁ ଏଡ୍ କଲେ, ଓକେ।
ତ ଆପଣମାନେ କ'ଣ କହିବେ, ବନ୍ଦେ ଉତ୍କଳ ଜନନୀ ଗୋଟେ ଫିଲ୍ମ ସଙ୍ଗ? ଆପଣମାନେ ବନ୍ଦେ ଉତ୍କଳ ଜନନୀ ଗୋଟେ ଫିଲ୍ମ ସଙ୍ଗ ବୋଲି କହିବେ? ଆଜ୍ଞା, ମୁଁ ତ ମୋ ପିଲାବେଳୁ ପଢ଼ି ପଢ଼ି ଆସିଛି ବହିରେ ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ ଗୋଟେ ଆମ ଓଡ଼ିଶାର ସଙ୍ଗ। ଯଦି ଏଟାକୁ କୋଉ ଫିଲ୍ମ ବାଲା ନେଇକି ତା ମୁଭିରେ ପକେଇଦେଲା, ତ ଏଇଟା ଥୋଡ଼ି ନା ଫିଲ୍ମ ସଙ୍ଗ ହେଇଯିବ? ଟିକେ ବୁଝିବା ଶକ୍ତି ରଖିବା ଦରକାର, ଏତିକି, ଏତିକି, ଏତିକି। ବନ୍ଦେ ଉତ୍କଳ ଜନନୀ ଗୀତକୁ ସାମ୍ନାକୁ ଆଣିବାର ତାତ୍ପର୍ଯ୍ୟ ଏଇଆ କି ଗୋଟେ ଗୀତ ବି ବହୁତ ଲୋକପ୍ରିୟ ହେଇଗଲାଣି, ଯୋଉଥିରେ ଲେଖା ହେଇଛି ଓଡ଼ିଶା ମୋର ଦେଶ। ଯୋଉ ବୁକ୍ସରେ ଲେଖା ହେଇଛି ଓଡ଼ିଶା ମୋର ଦେଶ, ଏଇ ଗୀତ ପାଇଁ ହିଁ ମୁଁ ବନ୍ଦେ ଉତ୍କଳ ଜନନୀକୁ ମୋ ଭିଡ଼ିଓରେ କହିଲି ବନ୍ଦେ ଉତ୍କଳ ଜନନୀ ଗୀତ କଥା। ମୁଁ ସ୍କ୍ରିନ୍ରେ ସେ ଗୀତ ଦେଇଦେବି ଯୋଉଥିରେ ଲେଖା ହେଇଥିଲା ଓଡ଼ିଶା ମୋର ଦେଶ। ଠିକ୍ ଅଛି, କ'ଣ ଲେଖା ହେଇଛି ଥରେ ଦେଖନ୍ତୁ। ସେ ଦିଆଯାଇଛି ଓଡ଼ିଶା ମୋର ଦେଶ, ଓଡ଼ିଆ ମୁହିଁ ଓଡ଼ିଆ ମୁହିଁ ଓଡ଼ିଶା ମୋର ଦେଶ, ପ୍ରଥମ ଲାଇନଟା। ଏବେ ମୁଁ ଆପଣମାନଙ୍କୁ ବନ୍ଦେ ଉତ୍କଳ ଜନନୀର କିଛିଟା ଲାଇନ୍ସ ଗାଇକି ଶୁଣେଇବି। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର, ଯୋଗୀ ଋଷି ଗଣ ଉଟଜ ପବିତ୍ର, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ଚାରୁ କଳା ବୋଳି ଶୋଭିତ ବେଶା, ପୁଣ୍ୟ ତୀର୍ଥ ଚୟ ପୂର୍ଣ୍ଣ ପ୍ରଦେଶା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ଏଇ ଯେଉଁ କିଛିଟା ଲାଇନ୍ସ ମୁଁ ଗାଇଲି ନା, ଏଇ ଲାଇନ୍ସରୁ ଆପଣମାନେ କ'ଣ ଜାଣିବାକୁ ପାଇଲେ? ଫାର୍ଷ୍ଟ ତ କ୍ଷେତ୍ର, ସେକେଣ୍ଡ ଦେଶ, ଥାର୍ଡ଼ ହେଉଛି ପ୍ରଦେଶ। ତ ଦେଶର ଅର୍ଥଟା କେବଳ କିଛିଟା ରାଜ୍ୟକୁ ନେଇ ମିଶେଇ ଗୋଟେ ଦେଶ ହେଇଯାଏନି ଆଜ୍ଞା। ଦେଶର ଅର୍ଥ ବିଭିନ୍ନ ପ୍ରକାର ଅଛି। ଯେମିତିକି ସମ ଅର୍ଥ ବିଶିଷ୍ଟ ଶବ୍ଦ ଦୁନିଆରେ ବହୁତ ଅଛି ନା, ସେମିତି ଦେଶର ବି ଅର୍ଥ ରହିଛି, ବହୁତ ସାରା ଅର୍ଥ ରହିଛି। ଗୋଟେ ସୋସିଆଲ ମିଡ଼ିଆରେ କିଛି ଆମେ ଯେତେବେଳେ ପ୍ରଚାର କରିବାକୁ ଯାଉ, ଆଗେଇ ଆସୁନା, ଆମକୁ ସବୁ ବିଷୟରେ ଧ୍ୟାନ ଦେବାକୁ ପଡ଼ିବ। ମୁଁ ଯାହା କହୁଛି ସେଇଟା କେତେ ଦୂର ଠିକ୍। ଏଥିରେ ଦେଶର ଅର୍ଥ କ'ଣ ଜାଣିଛନ୍ତି? ଗୋଟେ ପ୍ରଦେଶ। ଠିକ୍ ଅଛି, ଦେଶର ଅର୍ଥ ହେଉଛି ଗୋଟେ ପ୍ରଦେଶ। ନହେଲେ ଗୋଟେ ଜଣେ ଏତେ ବି ପାଗଳ ନୁହେଁ ଯିଏକି ପୁରା ବହିରେ ପୁରା ସବୁ ଲାଇନରେ ଦେଶ ଦେଶ ବୋଲି ଲେଖିବ, ଓଡ଼ିଶା ମୋର ଦେଶ, ଓଡ଼ିଶା ମୋର ଦେଶ ପ୍ରତ୍ୟେକ ଲାଇନରେ ଲେଖିବ। ପ୍ରିଣ୍ଟିଂ ମିଷ୍ଟେକ୍ ଟିକେ ହୁଏ, ସବୁଆଡ଼େ ହୁଏନି। ଯଦି ସବୁଆଡ଼େ ହେଇଛି, ତା ବିଷୟରେ ତା ପଛର ଲଜିକଟା ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣମାନେ ଶବ୍ଦାର୍ଥ ବୁଝିବେନି, ତାପରେ ସରକାରକୁ ବ୍ଲେମ୍ କରିବେ, ତ ସରକାର କ'ଣ କରିପାରିବେ? ଯେଉଁ ମିଡ଼ିଆ ବାଲା ମାନେ ଯାଉଛନ୍ତି, ପିଲାମାନଙ୍କୁ ପଚାରୁଛନ୍ତି, ସେମାନେ ଆଟଲିଷ୍ଟ ଥରେ ବହି ପଢ଼ିକି ଯିବା ଦରକାର। ଯେଉଁ କମେଡ଼ିଆନ୍ସ ମାନେ ଭିଡ଼ିଓ ବନାଉଛନ୍ତି, ଯେଉଁମାନେ ମାନେ ଏତେ ପ୍ରଚାର କରିଦେଉଛନ୍ତି, ଯେଉଁମାନେ ଏଇ ଗୀତ ଗୁଡ଼ା ପାଇଁ ସରକାରଙ୍କ ଫଟୋରେ ଜୋତା ମାଳ ପିନ୍ଧେଇ ସେମାନଙ୍କ ଫଟୋ ପୋଡ଼ି ଦେଉଛନ୍ତି, ସେମାନଙ୍କୁ ଏତିକି ଆଟଲିଷ୍ଟ ନଲେଜ ରହିବା ଦରକାର କି ଦେଶର ଅର୍ଥ କେବଳ ଗୋଟେ ଏହା ନୁହେଁ କି ବହୁତ ସାରା ରାଜ୍ୟକୁ ନେଇ ଗୋଟେ ଦେଶ ହୁଏ, ଏହା ନୁହେଁ। ଆପଣମାନେ ଗାଁରେ କିଛିଟା ଲୋକ କଥା ଶୁଣିଥିବେ, ବୁଢ଼ାବୁଢ଼ୀ ମାନେ କୁହନ୍ତି, ଏ ଆମ ଦେଶର ଲୋକମାନେ ସେ ଟାଉନିଆ ଭଳିଆ ଏତେ ଷ୍ଟାଇଲିଶ ନୁହନ୍ତି। ୟା ମାନେ କ'ଣ? ସେମାନଙ୍କ ଗାଁଟା କ'ଣ ଗୋଟେ ଦେଶ? ଆଜ୍ଞା, ଦେଶ ମାନେ ସେମାନଙ୍କ ଅର୍ଥ ହେଉଛି ତାଙ୍କ ପ୍ରଦେଶଟା, ସେମାନେ ଯୋଉଠି ରହୁଛନ୍ତି ସେଇଟାକୁ ସେମାନେ ଦେଶ ବୋଲି କହୁଛନ୍ତି। ବୁଝିପାରୁଛନ୍ତି? ସବୁଥିରେ ଗୋଟେ ଲଜିକ୍ ଥାଏ। ଆପଣମାନେ ଶବ୍ଦାର୍ଥ ବୁଝିବେନି, ଶବ୍ଦାର୍ଥ ନ ବୁଝିକି ସରକାରଙ୍କୁ ବ୍ଲେମ୍ କରିବେ, ହେଇଯିବ? ହଁ, ତାପରେ ମୁଁ ଗୋଟେ କଥା କହିବାକୁ ଚାହୁଁଛି ଆଜ୍ଞା, ମୋର ସରକାରଙ୍କ ସହିତ କୌଣସି ଲେନଦେନ ନାହିଁ କି ମୁଁ କୌଣସି ଦଳକୁ ପର୍ସନାଲି ସପୋର୍ଟ କରେନି, କି ମୋର ସେତିକି ଏଜ୍ ହେଇନାହିଁ କି ମୁଁ ଗୋଟେ ଦଳକୁ ସପୋର୍ଟ କରିବି, କି ରାଜନୀତି କରିବା ଉଦ୍ଦେଶ୍ୟରେ ମୁଁ ଏ ଭିଡ଼ିଓ ବନଉନି। ମୋର ସେତିକି ବୟସ ହେଇନି ଆଜ୍ଞା, ବହୁତ ହିଁ ଛୋଟ ମୁଁ, ବହୁତ ହିଁ ଛୋଟ। ତ ମୋ ସେଇ ଛୋଟ ଦିମାଗରେ ମୁଁ ଯେତିକି ପାରିଛି ଭିଡ଼ିଓଟି ବନେଇଛି। ଜମାରୁ ରାଜନୀତି କରିବାର ଉଦ୍ଦେଶ୍ୟ ମୋର ଏଥିରେ ନାହିଁ। ଠିକ୍ ଅଛି, ମୁଁ ବାସ୍ ଯୋଉଟା ସତ ସେଇଟା ଜଣାଇବାକୁ ଚାହୁଁଛି। ବିଜେଡି କି ବିଜେପି, ଭାଇ ବିଜେଡ଼ିକୁ ପସନ୍ଦ କରୁନି, ମୁଁ ବିଜେପିକୁ ପସନ୍ଦ କରୁଛି ବୋଲି ଏତେ କହୁଛି ସେମିତି ନୁହେଁ। ଯଦି ଆଜି ଲକ୍ଷ୍ମୀ ବସ୍ରେ ମୁଁ କୋଉଠିକି ଯାଉଛି, ତ ତେବେ ମୁଁ ବିଜେଡି ସରକାରଙ୍କୁ ଧନ୍ୟବାଦ ଦେବି କି ଭାଇ ଯାଅ, ଲକ୍ଷ୍ମୀ ବସ୍ ଗୋଟେ ଚାଲୁ କଲେ, ଭଲ ହେଲା। କି ଆଜି ଯଦି ମୁଁ ଅନ୍ନପୂର୍ଣ୍ଣା ଯୋଜନାରେ 5 କିଲୋ ଚାଉଳ ଏକ୍ସଟ୍ରା ପାଉଛି, ତ ତେବେ ମୁଁ ସରକାର, ବିଜେପି ସରକାରଙ୍କୁ ହାତ ଯୋଡ଼ିବି କି ସରକାର ମୋତେ 5 କିଲୋ ଚାଉଳ ଏକ୍ସଟ୍ରା ଦେଲେ। ମୋର ସେଥିରେ ନାହିଁ କି ଏ ସରକାର କ'ଣ କଲା, ସେ ସରକାର କ'ଣ କଲା, ମୁଁ ସେମିତି କାହିଁ। ଓକେ, ଦୟାକରି ଠିକ୍ ଜିନିଷଟାକୁ ପବ୍ଲିକରେ ପୋଷ୍ଟ କରନ୍ତୁ। ଭୁଲ ଜିନିଷକୁ ପବ୍ଲିକରେ ପୋଷ୍ଟ କଲେ ପିଲାମାନଙ୍କର ବହି ପ୍ରତି ଥିବା ଭଲ ପାଇବା, ବହି ପ୍ରତି ବିଶ୍ୱାସ ହିଁ ଉଠିଯିବ। ତ ଚାଲନ୍ତୁ ୟା ପରର ଟୁଇଷ୍ଟ ବିଷୟକୁ ଯିବା। ତ ୟା ପରର ଟୁଇଷ୍ଟ ଯାହା ବିଷୟରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ସେଇଟା ହେଉଛି ମାନେ ଏବେକାର ସୋସିଆଲ ମିଡ଼ିଆର ସବୁଠୁ ବଡ଼ ଟୁଇଷ୍ଟ। ମାନେ ଏତେ ବଡ଼ ଟୁଇଷ୍ଟକୁ ମୁଁ ଆଜି ଏକ୍ସପୋଜ କରିବାକୁ ଯାଉଛି ସିରିୟସଲି, ଯେଉଁଥିରେ କି ଲେଖା ହେଇଛି Sir Isaac Newton Was a great pilot, okay, ଯୋଉଟାକି ଲେଖା ହେଇଛି ୱାଜ୍ ଏ ଗ୍ରେଟ୍ ପାଇଲଟ୍। ଆଉ ଯୋଉ କଥାଟାକୁ ମାନେ ଏତେ ମାତ୍ରାରେ ପପୁଲାର କରାଯାଇଛି, ଯୋଉଥିରେ କି ନନ୍ ଓଡ଼ିଆ ମାନେ ବି ଆମ ଓଡ଼ିଶା ଉପରେ କଥା ଉଠାଉଛନ୍ତି କି ଓଡ଼ିଶାରେ ପିଲାମାନଙ୍କୁ ଏଇଆ ଶିକ୍ଷା ଦିଆଯାଉଛି। ଆଉ ନ୍ୟୁଜ୍ ଚ୍ୟାନେଲରେ ଏଇ କଥା ବି ପକାଯାଇଛି କି Sir Isaac Newton was a great pilot। ମାନେ ଏମିତି ଭାବରେ ସମସ୍ତଙ୍କୁ ବୁଝାଯାଉଛି। ତ ଏକ୍ଜାକ୍ଟଲି କଥାଟା କ'ଣ ମୁଁ ଆପଣଙ୍କୁ କହୁଛି। ଗୋଟେ ଚାପ୍ଟର ଦେଇଛି ଗ୍ରାଣ୍ଡପାସ୍ ଗ୍ଲାସେସ୍, ୟା ନାଁରେ ଗୋଟେ ଚାପ୍ଟର୍ସ ଅଛି। ତ ସେ ଚାପ୍ଟରରେ କିଛିଟା ଆକ୍ଟିଭିଟିଜ୍ ଦେଇଛି, ଯୋଉଥିରେ କି ପିଲାମାନେ କ୍ୱେଶ୍ଚନ୍ ଆନ୍ସର କରିବେ। ଆକ୍ଟିଭିଟିଜ୍ ଦେଇଛି। ଆକ୍ଟିଭିଟିଜ୍ର ଏଣ୍ଡ ଆଡ଼କୁ "Write T for the true statements and F for the false statements." Okay, ତ ଏଇଟାକୁ ପିଲାମାନେ ଫଲୋ କରିବେ। ଆଉ ଯୋଉଥିରେ ମାନେ ଯୋଉ ବାକ୍ୟଟା ଟ୍ରୁ ଥିବ, ମାନେ ଏଥିରେ ଲେଖା ହେଇଛି କି ଯୋଉ ବାକ୍ୟ ଟ୍ରୁ ଅଛି, ମାନେ ଠିକ୍ ଅଛି, ଆପଣ ସେଟାକୁ ଟି ଲେଖିବେ, ସାଇଡ଼୍ରେ ଟି ଲେଖିବେ। ଆଉ ଯୋଉ ବାକ୍ୟ ଭୁଲ ଅଛି, ସେଇ ସାଇଡ଼୍ରେ ଆପଣ ଏଫ୍ ଲେଖିବେ, ଫଲ୍ସ ଲେଖିବେ। ଫାର୍ଷ୍ଟ ଲେଖା ହେଇଛି, "Sir Isaac Newton was a great pilot." କ୍ୱେଶ୍ଚନରେ ଦିଆଯାଇଛି। ଏଥିରେ ପିଲାମାନେ ଲେଖିବେ କି false or true, F or T, ଏଇଟା ଆପଣମାନେ ଲେଖିବେ, ପିଲାମାନେ ଲେଖିବେ ଏଇଟା। କିନ୍ତୁ ପିଲାମାନେ କ'ଣ କରୁଛନ୍ତି ଆଜ୍ଞା? ପିଲାମାନଙ୍କ କଥା ଛାଡ଼ନ୍ତୁ, ପିଲାମାନଙ୍କ ଟିଚର ମାନେ କ'ଣ କରୁଛନ୍ତି? ପିଲାମାନଙ୍କ ଟିଚର ମାନେ ବି ପିଲାମାନଙ୍କୁ ଏଇଆ ବୁଝାଉଛନ୍ତି କି ବହି ଭୁଲ ଦେଇଛି। ଯଦି ଆପଣମାନଙ୍କର ପଢ଼ିବାର କ୍ୟାପାସିଟି ନାହିଁ, ପିଲାମାନଙ୍କୁ ଠିକ୍ସେ ପଢ଼େଇ ପାରୁନାହାନ୍ତି, ଆପଣ ପଢ଼ାନ୍ତୁନି। ନିଜେ ଭୁଲରେ ରୁହନ୍ତୁନି କି ପିଲାଙ୍କୁ ଭୁଲରେ ଶିଖାନ୍ତୁନି। ଠିକ୍ ଅଛି, ଯଦି ଆପଣଙ୍କର ପଢ଼େଇବାର ମାନେ ସେତିକି କ୍ୟାପାସିଟି ନାହିଁ। ଆରେ, କ୍ୱେଶ୍ଚନ୍ ଆନ୍ସର ଦେଇଛି ଭାଇ, ବହିରେ କ'ଣ କ୍ୱେଶ୍ଚନ୍ ଆନ୍ସର ବି ଦେବନି? କ୍ୱେଶ୍ଚନ୍ ଆନ୍ସରରେ ଭୁଲ ବି ଲେଖିପାରିବନି କି? ସେ ଟ୍ରୁ ଅର୍ ଫଲ୍ସ ଚେକ୍ କରିବାକୁ ଦେଇଛି, କ୍ୱେଶ୍ଚନରେ ଭୁଲ ଲେଖିପାରିବନି କି? ମୁଁ ପୂର୍ବରୁ ପରୀକ୍ଷା ସବୁ ଦେଇକି ଆସିଛୁ, ଯୋଉଥିରେ କି ରୁହେନି ଗୋଟେ ପ୍ୟାସେଜ ଥାଏ, ଗୋଟେ ପ୍ୟାସେଜକୁ ଆମେ ପଢ଼ିକି ତଳେ କିଛିଟା କ୍ୱେଶ୍ଚନ୍ ଆନ୍ସର କରିବା। ଏଟା ବି ଠିକ୍ ସେମିତି ଦେଇଛି, ଗୋଟେ ପ୍ୟାସେଜ ଦେଇଛି, ତା ତଳେ ଲେଖିଦେଇଛି କିଛିଟା କ୍ୱେଶ୍ଚନ୍। ସେଇ ପ୍ୟାସେଜରେ ପୁଣି ଲେଖିଛି, "Sir Isaac Newton was a great scientist." ଠିକ୍ ଅଛି, "Sir Isaac Newton was a great scientist," but ଏଠି ଆଇଜାକ୍ର ସ୍ପେଲିଂ ଟିକେ ମିଷ୍ଟେକ୍ ଅଛି। ISAAC ହେବା ଦରକାର, ଏଇଟା ଗୋଟେ ଏ ଅଛି, ଏଇଟା ଆପଣ ମିଷ୍ଟେକ୍ କହିପାରନ୍ତି। ଓକେ, ଏଠି ସେ ଲେଖିଛି, ଏଠି ଯଦି ଭୁଲ ଲେଖିଥାନ୍ତା, ଯଦି ଏଠି "Read and enjoy the following story", ଯଦି ଏଇ ଷ୍ଟୋରିଟାରେ ଭୁଲ ଲେଖିଥାନ୍ତା, ତେବେ ଆପଣମାନେ କହିପାରିଥାନ୍ତେ ବହି ଭୁଲ ଅଛି। ଏଇଠି ତ ଠିକ୍ ଦେଇଛି ନା, "Sir Isaac Newton was a great scientist", scientist ହିଁ ଦେଇଛି। କ୍ୱେଶ୍ଚନ୍ ଆନ୍ସରରେ ଭୁଲ ଦେଲା ତ ଆପଣଙ୍କର କ'ଣ ହେଲା? ଭୁଲ ଦେଲେ ତ ସରକାର ଦାୟୀ କେମିତି ହେଲା? ୟା ପରେ ଆଜ୍ଞା ସବୁଠୁ ଫନି କଥା, ସବୁଠୁ ଫନି କଥା ଯୋଉଟାକି ଥିଲା, ଆମ ଜାତୀୟ ପକ୍ଷୀ ହେଉଛି କାଉ, ମୟୂର ନୁହଁ, କାଉ। ଠିକ ଅଛି, ଯୋଉଥିରେ କି ପିଲାମାନଙ୍କୁ ଶିକ୍ଷକମାନେ ଏଇଆ ଶିଖେଇଲେ କି କ'ଣ ରେ, ମାନେ ଲାଇନରେ ଛିଡ଼ା କରିଦେଉଛନ୍ତି, ଦେଇକି ମୋବାଇଲରେ ସାର୍ ମାନେ ଭିଡ଼ିଓସ୍ ବନଉଛନ୍ତି। ହେଲା, ଏଇ କହିଲୁ ଆମ ଜାତୀୟ ପକ୍ଷୀ କ'ଣ? ସେ କହୁଛି କାଉ। ସାର୍ କ'ଣ କହୁଛି ନା ମୋବାଇଲରେ ସୁଟିଂ କରୁଛନ୍ତି, ଏଠି ପୋଷ୍ଟ କରିଦେଉଛନ୍ତି ଇନଷ୍ଟାଗ୍ରାମରେ, ଶହ ଶହ ଭ୍ୟୁ ନେଉଛନ୍ତି, ଲାଇକ୍ ନେଉଛନ୍ତି, ପିଲାମାନଙ୍କ ଭବିଷ୍ୟତ ମାଟି କରିଦେଉଛନ୍ତି। ଏଥିରେ ସରକାର ଦାୟୀ ନା ଶିକ୍ଷକ ଦାୟୀ ନା ପବ୍ଲିକ ଦାୟୀ ନା ଆଉ କିଏ ଦାୟୀ? ଆପଣମାନେ କମେଣ୍ଟ କରନ୍ତୁ। କାଉ ବିଷୟରେ କଥାଟା, ସେଇଟା ଗୋଟେ ଚାପ୍ଟର ଅଛି ଦ କ୍ରୋ। ଓକେ, ଦ କ୍ରୋ ବିଷୟରେ ଗୋଟେ ଅଛି। ତ ସେଥିରେ ଆକ୍ଚୁଆଲି କଥାଟା ଏଇଆ, ମୁଁ ଯେତେବେଳେ କାଲି ପଢ଼ିଲି ଏ ଚାପ୍ଟରଟା, କାଲି ଯେତେବେଳେ ମୁଁ ପଢ଼ିଲି, ନିଜେ ପଢ଼ିଛି, ଏର ଅର୍ଥ ହେଉଛି କାଉଟେ ମନ ଖରାପ କରୁଛି କି ସିଏ ତ କଳା, ତ ସିଏ କେମିତି ସୁନ୍ଦର ଦେଖାଯିବ? ସେ ଦେଖିବାକୁ ସୁନ୍ଦର ନୁହେଁ, ମୟୂର ଅବଭିୟସଲି ତାଠୁ ବହୁତ ସୁନ୍ଦର ଦେଖିବା ପାଇଁ। ସେ କେମିତି ନିଜକୁ ସୁନ୍ଦର କରିବ, ନିଜକୁ ସୁନ୍ଦରୀ କରିବ? ତ ସେଇ ପାଇଁ ସେ କ'ଣ କରିଛି ନା ପିକକ୍ର ବା ମୟୂରର ପର ଆଣି ନିଜ ଦେହରେ ଲଗେଇ ଦେଇଛି। ହେଲା, ନିଜ ଦେହରେ ଲଗେଇ ଦେଇଛି। କିନ୍ତୁ ତାପରେ ଏତେ ଷ୍ଟୋରି କହିଲେ ଭିଡ଼ିଓ ଲଙ୍ଗେଇଯିବ। ତାପରେ ତା ସାଙ୍ଗମାନେ କହିଛନ୍ତି କି ଆମେ ତୁ ଯେମିତି ଥିଲୁ, ତୋ ରଙ୍ଗ ଯେମିତି ଥିଲା, ଆମେ ତୋତେ ତୋ ରଙ୍ଗରେ ହିଁ ଆକ୍ସେପ୍ଟ କରିବୁ, ଆମେ ତୁ ସେମିତି ହିଁ ସୁନ୍ଦର ଦେଖାଯାଉଥିଲୁ। ତ ଏଇଟା ହିଁ ତା ଷ୍ଟୋରି ହେଲା। ପିକକ୍ର ପର ଗୁଡ଼ା ଆଣିକି ତା ଦେହରେ ଛନ୍ଦିଥିଲା, ସେଇଠି ଥିଲା କି ଜାତୀୟ ପକ୍ଷୀ ମୟୂର ଜାଗାରେ କାଉ, ସେଇଟା ତା ଅର୍ଥ ହେଉଛି ସେଇଟା ଥିଲା। ମାନେ ୟାକୁ ଭଗବାନ, ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ଶୁଣିଥିଲି କି ଜାତୀୟ ପକ୍ଷୀ କାଉ, ଏଇଟା ଶୁଣିକି ମୁଁ ଏ ଭିଡ଼ିଓ କରିବି ବୋଲି ପୁରା ବାହାରି ପଡ଼ିଥିଲି। ଭାଇ, ଏତେ ମିଛ, ଏତେ ମାନେ ବିଷୟ ପଢ଼ିବାର ନାହିଁ। ଆମ ଲୋକମାନଙ୍କ ସେନ୍ସ ଅଛି, ବିଷୟ ପଢ଼ିବେନି, କ'ଣ ଦେଇଛି କ'ଣ ନାହିଁ ତା ବିଷୟରେ ବୁଝିବା ଦରକାର ନାହିଁ, ବୁଝିବାକୁ ପଡ଼ିବନି। ଆପଣ ବୁଝିବେ, ହଁ କିଏ, ହଁ ମୁଁ ପଢ଼ିବାକୁ ଯିବି, ମୁଁ ବୁଝିବି କାହିଁକି? ସୋସିଆଲ ମିଡ଼ିଆ ଧରିବି, ଫୋନ୍ଟେ ଅଛି, ମିଡ଼ିଆରେ ଭିଡ଼ିଓ ବନେଇବି, ଛାଡ଼ିଦେବି, ଆଉ ପପୁଲାର ହେଇଯିବି। ମିଛ କହିକି ସରକାରଙ୍କୁ ବଦନାମ କରିବି, ସରକାର ମାଡ଼ ଖାଇବେ, ସରକାରଙ୍କ ବେକ ଜୁତା ମାଡ଼ ପଡ଼ିବ, ଆମର କ'ଣ ଯାଉଛି ଭାଇ? ଏଇଆ ହେଉଛି କଥା। ଏଇଟା ହେଉଛି ଆଜିକାଲି ଲୋକଙ୍କର ମେଣ୍ଟାଲିଟି। ଚାଲ, ୟା ପର ମିଷ୍ଟେକ୍ ମୁଁ ଆପଣମାନଙ୍କୁ ଦେଖାଉଛି। ଭାଇରାଲ ଟପିକ୍ ଯୋଉଥିରେ କି ଲେଖାଯାଇଛି, ଅତୀତରେ ଗୋଲମରିଚ ମସଲା ଭାବରେ ଏତେ ଲୋକପ୍ରିୟ ହୋଇଥିଲା ଯେ ଭାସ୍କୋ ଡାଗାମା ଏହାକୁ ଭାରତରୁ ସଂଗ୍ରହ କରିବା ପାଇଁ ସମୁଦ୍ର ପାରି ହୋଇ ଆସିଥିଲେ। ବହିରେ ଏଇଟା ଲେଖାଯାଇଛି, କିନ୍ତୁ ପବ୍ଲିକ କହୁଛନ୍ତି ଯେ ବହି ଭୁଲ ଦେଇଛି।
ପଞ୍ଚମ ଶ୍ରେଣୀର ଆମ ବିଚିତ୍ର ବିଶ୍ୱରେ ଦିଆହେଇଛି କି ଭାସ୍କୋଡା ଗାମା ଗୋଲମରିଚ ପାଇଁ ଭାରତକୁ ଆସିଥିଲେ।
ମାନେ ପଞ୍ଚମ ଶ୍ରେଣୀ ବିଚିତ୍ର ବିଶ୍ୱ ବହିରେ ଲେଖା ହେଇଛି ଭାସ୍କୋଡା ଗାମା ଭାରତକୁ ଆସିଥିଲେ କୋଉଠି ଗୋଲମରିଚ ଗୁଣ୍ଡ ନବାକୁ। ହଁ, ସତରେ ଆସିଥିଲେ। କାହିଁକି ହେଲା, ସେ ଚା କରୁଥିଲେ ତାଙ୍କ ବୋଉ ଚା କରୁଥିଲେ, ତାଙ୍କ ବୋଉ କହିଲେ ମରିଚ ଗୁଣ୍ଡ ନାହିଁ ପକେଇବାକୁ ଚା, ତୁ ଯା ଇଣ୍ଡିଆରୁ ନେଇକି ଆ। ସିଏ ସେଇଥିପାଇଁ ସାଙ୍ଗେ ସାଙ୍ଗେ ଜଳପଥ ଆବିଷ୍କାର କଲେ। ଆବିଷ୍କାର କରିକି ଆସିକି ଇଣ୍ଡିଆରୁ ଗୋଲମରିଚ ଗୁଣ୍ଡ ନେଇ ଗଲେ। ମାନେ କିଏ ଝାଇ କରିଦେଲ ତମେ ଭାସ୍କୋଡା ଗାମାକୁ ଗୋଲମରିଚ ଗୁଣ୍ଡ ନବାକୁ ଆଇଲେ।
ସେ ଲେଖା ଅଛି ଭାସ୍କୋଡାଗାମା ଗୋଲମରିଚ ସଂଗ୍ରହ କରିବା ପାଇଁ ଇଣ୍ଡିଆ ଆସିଥିଲେ। ତ ହଁ, ଏଇଟା ହଉଛି ସତ। ଭାସ୍କୋଡାଗାମା ଗୋଲମରିଚ ଆଣିବା ପାଇଁ ହିଁ ଇଣ୍ଡିଆ ଆସିଥିଲେ। ଏଇଟା କୌଣସି ବଡ଼ କଥା ନୁହେଁ ଯୋଉଟାକି ଏଇଟାକୁ ନେଇକି ପବ୍ଲିକରେ ଏତେ ବଡ଼ ବଡ଼ ଭାଇରାଲ ସବୁ କଥା ଚାଲିବ। ଭାସ୍କୋଡାଗାମା ଜଳପଥ ଆବିଷ୍କାର କରିବାକୁ ଆସିଥିଲେ। ଯଦି ଆପଣମାନେ ସେତିକି ପଢିଥିବେ, ଯଦି ଆପଣମାନେ ତାଙ୍କ ବିଷୟରେ ପଢିବାକୁ ଚାହିଁବେ, ଦ ପର୍ତ୍ତୁଗିଜ ଇନ୍ ଇଣ୍ଡିଆ ଏଇ ବହିଟା ଅଛି। ଯଦି ଆପଣମାନେ ଏଇ ବହିକୁ ଫଲୋ କରିବେ, ତେବେ ଆପଣମାନେ ଜାଣିପାରିବେ କି ଆକ୍ଚୁଆଲି ସେ କ'ଣ ପାଇଁ ଆସିଥିଲେ। ସିଏ ଭାରତକୁ ତାଙ୍କ ସେପଟେ ୟୁରୋପରେ ଅଧିକା ଚାହିଦା ଯେଉଁ ମସଲା ଗୁଡ଼ା ଥିଲା, ଡାଲଚିନି, କାଲିମିର୍ଚ, ଏଇସବୁ ଜିନିଷର ବହୁତ ଚାହିଦା ଥିଲା। ତ ଏଇସବୁ ଜିନିଷର ଚାହିଦା ପୂରଣ କରିବା ପାଇଁ, ଏଇସବୁ ଜିନିଷକୁ ପାଇବା ପାଇଁ ସେ ଇଣ୍ଡିଆ ଆସିଥିଲେ। ଏଇସବୁ ଜିନିଷର କ୍ରୟ କରିବା ପାଇଁ ସେ ଇଣ୍ଡିଆ ଆସିଥିଲେ। ସିଏ ତାପରେ ହିଁ ତାଙ୍କର ଜଳପଥର ଆବିଷ୍କାର ହେଇଥିଲା। ଇଣ୍ଡିଆ ତାଙ୍କ ମାମୁଁ ଘର ନୁହେଁ କି ଇଣ୍ଡିଆକୁ ସେ ବୁଲିବାକୁ ଆସିବେ, ଜଳପଥ ଆବିଷ୍କାର କରିଦେବେ, ସେମିତି ଜମାରୁ ନୁହେଁ। ସିଏ ଇଣ୍ଡିଆରେ ପହଞ୍ଚିଥିଲେ ଆଉ ଜଳପଥରେ ଯେହେତୁ ପହଞ୍ଚିଥିଲେ, ସେଇଟା ତାଙ୍କ ଜଳପଥ ଆବିଷ୍କାର ହେଇଥିଲା। ବୁଝିପାରିଲେ ତ? ଏଇଟା ଜମାରୁ ଭୁଲ ନୁହେଁ। ବହି ଏଥିରେ ଭୁଲ କିଛି ଲେଖିନି। ଭୁଲ ତ ସେଇଟା ଯୋଉଟାକି ପିଲାମାନଙ୍କ ଭବିଷ୍ୟତ ବର୍ବାଦ କରିବା ପାଇଁ ଯୋଉଟା ଆପଣମାନେ ପ୍ରଚାର କରୁଛନ୍ତି, ସେଇଟା ହଉଛି ଭୁଲ। ଆକ୍ଚୁଆଲି ସେ ଆସିଥିଲେ ମସଲା ସଂଗ୍ରହ ପାଇଁ, ଠିକ ଅଛି? ତ ୟାକୁ ଗୋଟେ ଭୁଲ ୱେରେ ଯୋଉ ମାନେ ଆପଣଙ୍କ ସାମ୍ନାରେ ରଖାଯାଉଛି, ଏଇଟା ହଉଛି ସବୁଠୁ ବଡ଼ ଭୁଲ। ଏବେ ଗୋଟେ ଝିଅଟେ ମାନେ ଭିଡିଓ ଛାଡ଼ିଛି ଇନଷ୍ଟାଗ୍ରାମରେ, ଠିକ ଅଛି? ସେ ଭିଡିଓକୁ ମୁଁ ସ୍କ୍ରିନରେ ଲଗେଇବି, ଆପଣମାନେ ଜଷ୍ଟ ଭିଡିଓକୁ କିଛି ସମୟ ଶୁଣନ୍ତୁ ସେ କ'ଣ କହୁଛି, ହେଲା।
ସାହିତ୍ୟ ସୁଧା ଷଷ୍ଠ ଶ୍ରେଣୀର କାଢ଼ି ହେଉଛି 74 ପେଜ। ଏଠି ଅଛି ଅମାବାସ୍ୟା ଓ ପୂର୍ଣ୍ଣିମା ଏଠି ଅଛି, ଏଇ ଦେଖନ୍ତୁ। ଆଉ ଏପଟେ ହେଉଛି କ୍ୟାଲେଣ୍ଡର। କ'ଣ ଏଠି ଜାନୁଆରୀରେ 2025ର କ୍ୟାଲେଣ୍ଡର ଘୋଷିବେ? ରବିବାର ଦିନ କେତେ ତାରିଖ ଥିଲା ଆଉ ସୋମବାର ଦିନ କେତେ ତାରିଖ ଥିଲା, ଏଇଗୁଡ଼ା କ'ଣ ଛୁଆ ଘୋଷିବେ? ଏଇଟା କ'ଣ ସାହିତ୍ୟ ନା ଏଇଟା ବିଜ୍ଞାନ?
ସେଇ କଥା ମାମା, ସେଇ କଥା। ଯେତେବେଳେ ସିବିଏସ୍ଇ ପିଲାମାନଙ୍କର ସବୁ ଜିନିଷ ସାଇନ୍ସ ହେଇଯାଉଛି, ସେତେବେଳେ ତମମାନଙ୍କୁ ଟେନସନ ଲାଗୁଛି, ସିବିଏସ୍ଇ ପିଲାମାନେ ଏତେ ଭଲ ପଢିବେ, ଆମ ଓଡ଼ିଶା ସରକାର ଆମକୁ କିଛି ଦଉନି। ଯେତେବେଳେ ଓଡ଼ିଶା ସରକାର ସେ ସବୁ ଜିନିଷକୁ ତୁମ ସାହିତ୍ୟ ବହିରେ ଏଡ୍ କଲେ, ଭାଇ କ'ଣ ଅସୁବିଧା ହେଲା? ତମର ଗୋଟେ କ୍ୟାଲେଣ୍ଡର ଅଛି, କ୍ୟାଲେଣ୍ଡର ଦେଖିକି ତମମାନେ କିଛି ପାଠ ଶିଖିବ, କିଛି ପଢିବ, ସେଥିରେ ବି ସରକାରର ଭୁଲ। ମାନେ ଆଜିକାଲି ପିଲାମାନଙ୍କର, ମାନେ ପିଲାମାନେ ଏବେ ସୋସିଆଲ ମିଡିଆ ଗୋଟେ ଏମିତି ହେଇଯାଇଛି, ଇନଷ୍ଟାଗ୍ରାମ ଗୋଟେ ଏମିତି ପ୍ଲାଟଫର୍ମ ହେଇଯାଇଛି ଯୋଉଥିରେ କେବଳ ସରକାରଙ୍କୁ ଭୁଲ ଦେବା ପାଇଁ ପିଲାମାନେ ବହି ଧରୁଛନ୍ତି, ଭିଡିଓ ବନଉଛନ୍ତି, ପାଠ ପଢୁନାହାନ୍ତି ସେମାନେ। ନେକ୍ସଟ, ଏଠି ସାର୍ ଜଣେ କ'ଣ କହୁଛନ୍ତି ଶୁଣନ୍ତୁ।
ମୋ ଷ୍ଟୁଡେଣ୍ଟକୁ ପଚାରିଲି, ଆମ ଦେଶର ନାମ କୁହ। ସେ ମୋତେ କହିଲା ଓଡ଼ିଶା। ମୁଁ ଯେମିତି ତାକୁ ବାଡ଼େଇଲି, ମୋତେ ପେଜ୍ ଓଲଟେଇ ଦେଇକି ମୋତେ କହୁଛି, ଦେଖନ୍ତୁ ସାର୍, ବହିରେ ହିଁ ଲେଖା ହେଇଛି, ତାରି ହିଁ ଆନ୍ସର୍ ଦେଲି, ମୁଁ ଆପଣଙ୍କୁ ଏକ୍ସଟ୍ରା କେଉଁଠୁ ଆଣିକି ଦେଇନି। ମୁଁ ଆଁ କରିକି ଅନେଇଛି ଇଏ।
ସାର୍ କ୍ଷମା କରିବେ, ଆମ ବେଳେ ଯେତେବେଳେ ଆମେ ସାର୍ଙ୍କୁ ଏମିତି କଥା କହୁଥିଲୁ, ସାର୍ କିନ୍ତୁ ଆମକୁ ବହୁତ ବାଡ଼ଉଥିଲେ ସାର୍। ହଁ ସାର୍, ବହୁତ ବାଡ଼ଉଥିଲେ ଆମକୁ, ବହୁତ ବାଡ଼ଉଥିଲେ ସାର୍। ଆପଣଙ୍କ ଷ୍ଟୁଡେଣ୍ଟର ଏତେ ସାହସ ହେଇଗଲା, ଆପଣଙ୍କ ସାମ୍ନାରେ ବହିଟାକୁ ଆଣିକି ଆପଣଙ୍କୁ ଏମିତି କ୍ୱେଶ୍ଚିନ୍ କରିଦବ। ସାର୍, ଆପଣ ଏଇଟା ଭିଡିଓ କରିବା ପାଇଁ ଷ୍ଟୁଡେଣ୍ଟକୁ ବାଧ୍ୟ କରିନାହାନ୍ତି ତ? ହଁ, ଚାଲନ୍ତୁ ନେକ୍ସଟ। ଆଉ ଜଣେ ଭାଇ ଭିଡିଓ ବନେଇଛନ୍ତି ଏ ବିଷୟରେ, ଥରେ ଟିକେ ଶୁଣି ଦିଅନ୍ତୁ।
ଭଙ୍ଗା ଲୁହା ଟିଣ ଖାତା ବହି ଛାଡି ଡାକୁଛି କବାଡି ବାଲା, କାହା ଘରେ ଅଛି ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀର ପିଲା? ଇଂରାଜୀ ବହିରେ ରଜ ଦୋଳି ଗୀତ ଦେଖିକି ଲାଗୁଛି ଏମିତି, ନବୀନ ବାବୁଙ୍କ ପୁରା ଭାଷଣରେ ଆପଣ ମାନେ ଖୁସି ତ ଯେମିତି।
ବାବୁରେ, ନବୀନ ବାବୁକୁ ଇନସଲ୍ଟ କରିଦେଲ, ବିଜେପିକୁ ବି ଇନସଲ୍ଟ କରିଦେଲ, ମନ ପୁରିଗଲା। ହଉ ଚାଲ, କଣ କହିଲେ? ରଜଦୋଳି। ଏବେ ରଜଦୋଳି ବିଷୟରେ ଆପଣଙ୍କୁ କହିବାକୁ ଯାଉଛି। କୁଆଡେ ଗଲା ରଜଦୋଳି କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଇ ଛଟ ବେ। କାହିଁ ଗୋଟେ ଚାପ୍ଟର ଅଛି ଇଂଲିଶ ବହିରେ ଚତୁର୍ଥ ଶ୍ରେଣୀରେ, ଦ ସୁଇଙ୍ଗ। ଓକେ, ଦେଇଛି ଗୀତ, ଯୋଉଥିରେ କି ଗୋଟେ ଝିଅଟେ ଦୋଳି ଝୁଲୁଛି, ଗୀତଟେ ଅଛି ଦେଇଛି। ତାପରେ ଆଉ ଗୋଟେ ସଙ୍ଗ ଦେଇଛି, ସେଥିରେ ବି ଝିଅଟା ଦୋଳି ଝୁଲୁଛି, ଗୀତ ଗାଉଛି ଦେଇଛି। ତାପରେ ତା ଶବ୍ଦାର୍ଥ ଦେଇଛି ଇଂଲିଶରେ। ତାପରେ ବହିରେ ଆକ୍ଟିଭିଟିଜ କରିବାକୁ ଦେଇଛି, ମାନେ କ୍ୱେଶ୍ଚନ ଆନ୍ସର କରିବାକୁ ଦେଇଛି, ଯେମିତି ଦବା କଥା ସେମିତି ସବୁ ଅଛି, ଠିକ ଠାକ ଅଛି। ହଁ, ଠିକ ଅଛି। Ask students to draw a picture with a swing and colour it. ମାନେ ଲାଷ୍ଟ ଦିଆଯାଇଛି କି ମାନେ ପିଲାମାନଙ୍କୁ କହିବା ପାଇଁ ସେଠି ଗୋଟେ ଦୋଳି କରିକି ସେଥିରେ ରଙ୍ଗ ଫଙ୍ଗ ଦବା ପାଇଁ, ଏମିତି ସବୁ କରିବା ପାଇଁ ଦିଆଯାଇଛି। ଚାପ୍ଟର ପୁରା ଫୁଲ ଇଂଲିଶରେ ଅଛି, ସେମାନଙ୍କୁ ଚାପ୍ଟର ଇଂଲିଶରେ ଅଛି, ଭଲସେ ଇଂଲିଶରେ ଯେମିତି ଡେସ୍କ୍ରାଇବ କରିବା କଥା ସେମିତି ଦେଇଛି। ତାପରେ ଇଂଲିଶ ଶବ୍ଦାର୍ଥକୁ ତାର ଶୁଦ୍ଧ ମିନିଂ କରିକି ଦେଇଛି, ଯେମିତି ଯାହା କରିବା କଥା ସେମିତି ଦେଇଛି।
ଲାଷ୍ଟରେ ଦେଇଛି କି ଆମ ଓଡ଼ିଶାରେ ବି ଏମିତି ଗୋଟେ ଗୀତ ଅଛି, ମାନେ ଏମିତି, ସରି, ଆମ ଓଡ଼ିଶାରେ ବି ଏମିତି ଗୋଟେ ପର୍ବ ଅଛି ଯୋଉଥିରେ କି ଝିଅମାନେ ଗୀତ ଗାଇକି ଦୋଳି ଝୁଲନ୍ତି, ରଜ ନାଁରେ ସେ ପର୍ବଟି ଲୋକପ୍ରିୟ। ତ ଚାଲନ୍ତୁ ସେ ମାନେ ଗୀତଟାକୁ ଥରେ ଶୁଣନ୍ତୁ। ପିଲାମାନଙ୍କୁ ଶିଖିବା ପାଇଁ, ଜାଣିବା ପାଇଁ ଗୀତଟି ଲେଖାଯାଇଛି। ରଜ ଦୋଳି ଗୀତ, ରଜ ଗୀତ ଦିଆଯାଇଛି, ବାସ୍, ଆଉ କିଛି ନାହିଁ, ଏତିକି ବାସ୍। ରଜ ଦୋଳିର ଗୀତ ଇଂଲିଶ ବହିର ଲାଷ୍ଟକୁ ଦିଆଯାଇଛି ଗୋଟେ, ମାନେ ଇଂଲିଶରେ ସବୁ ଲେଖାଯାଇଛି, ଆକ୍ଟିଭିଟି ଦେଇଛି, କ୍ୱେଶ୍ଚନ ଆନ୍ସର ଦେଇଛି, ଲାଷ୍ଟରେ ଗୋଟେ ରଜ ଦୋଳି ଗୀତ ରଖିଦେଇଛି। ମାନେ ଏଇ ପାଇଁ ମାନେ କେତେ ଭିଡ଼ିଓ ଆପଣ ଦେଖିବେ କୁହନ୍ତୁ? ସୋସିଆଲ ମିଡ଼ିଆରେ କେତେ ଭିଡ଼ିଓ ଆପଣ ଦେଖିପାରିବେ କୁହନ୍ତୁ? ଆପଣଙ୍କୁ ପେସେନ୍ସ କେତେ ବାଟ ମିଳିବ କୁହନ୍ତୁ? ସେତିକି ଭିଡ଼ିଓ ଆପଣଙ୍କୁ ଦେଖିଦେଇ ପାରିବେ। ଏତେ କମେଣ୍ଟ, ଏତେ କମେଣ୍ଟ, ଏତେ ବାଜେ କମେଣ୍ଟ। ଫ୍ୟାକ୍ଟକୁ ଜାଣିବାକୁ ଚେଷ୍ଟା କରନ୍ତୁ ଆଜ୍ଞା, ଫ୍ୟାକ୍ଟ। କୌଣସି ଭୁଲ କଥାରେ ଭାସି ଯାଆନ୍ତୁନି, ଫ୍ୟାକ୍ଟ ଜାଣିବାକୁ ଚେଷ୍ଟା କରନ୍ତୁ। ବର୍ତ୍ତମାନ ହେଉଛନ୍ତି ଆପଣ ଜଣେ ଚିଫ୍ ମିନିଷ୍ଟର। ଆପଣ ଥିବା ସମୟରେ ଗୋଟେ ବହିଟେ ବାହାରିଛି। ଆପଣ କଣ ଚାହିଁବେ? ଆପଣ କଣ ଚାହିଁବେ ଯେ ସେ ବହିରେ ବହୁତ ସାରା ଭୁଲ ଥାଉ, ଢେର ସାରା ଭୁଲ ଏମିତି ଥାଉ ଯୋଉଥିରେ କି ପବ୍ଲିକ ତ ଦେଖିବେ, ମତେ ଗାଳିବେ, ତାପରେ ମୋ ଫଟୋରେ ଜୋତା ମାଳ ପିନ୍ଧା ହବ, ମତେ ନିଆଁରେ ପୋଡ଼ା ହବ? ଆପଣ କଣ ଚାହିଁବେ? ଚାହିଁବେନି ନା? ତେବେ ସରକାର କେମିତି ଚାହିଁଲେ? କେହି ବି ଏ ଭୁଲକୁ ନିଜେ କରିନଥିବ। ଫାର୍ଷ୍ଟ କଥା ହଉଛି, ମୋହନ ବାବୁ ତ ବହି ଲେଖୁନାହାନ୍ତି, ମୋହନ ବାବୁ ତ ଛାପୁନାହାନ୍ତି ବହିକୁ, ପ୍ରିଣ୍ଟ ତ ସିଏ କରୁନାହାନ୍ତି। ଯାହା ବି ଟିକେ ତ୍ରୁଟି ହଉଛି, ଫାର୍ଷ୍ଟ ସରକାର ଦାୟୀ, ଫାର୍ଷ୍ଟ ସରକାର ଦାୟୀ। ମାନେ ହଁ, ବହିରେ ଭୁଲ ନାହିଁ ନୁହେଁ, ଭୁଲ ବହୁତ ସ୍ପେଲିଂ ମିଷ୍ଟେକ୍ସ ଅଛି ବହୁତ। ମୁଁ କହିବିନି କି ଜମାରୁ ଭୁଲ ନାହିଁ, ବହୁତ ସ୍ପେଲିଂ ମିଷ୍ଟେକ୍ସ ଅଛି, ଢେର ସାରା ଏମିତି ଛୋଟ ମୋଟ ମିଷ୍ଟେକ୍ ଅଛି, ତା ସହିତ ସ୍ପେଲିଂ ମିଷ୍ଟେକ୍ ଅଛି, କିଛିଟା ଏମିତି ମିଷ୍ଟେକ୍ ରହିଛି ଯୋଉଟାକି ଆମେ ବି ଯେତେବେଳେ ପ୍ରାଇମେରୀ ସ୍କୁଲରେ ପଢୁଥିଲୁ, ଆମେ ଯେତେବେଳେ ହାଇ ସ୍କୁଲରେ ପଢୁଥିଲୁ, ଇନଫ୍ୟାକ୍ଟ ଏବେ ବି ଯେତେବେଳେ ମୁଁ କଲେଜରେ ବହି ଗୁଡ଼ା ପଢ଼େ, ସେତେବେଳେ ଏମିତି କିଛିଟା ସେଣ୍ଟେନ୍ସ ଥାଏ, କିଛିଟା ୱାର୍ଡସ୍ ଥାଏ ଯୋଉଥିରେ କି ଭୁଲ ବାହାରେ, ଯୋଉଥିରେ କି ଭୁଲ ବାହାରେ, ଆମେ ତାକୁ ଠିକ୍ କରୁ, ଟିଚର୍ସ ମାନେ ତାକୁ ଠିକ୍ କରିଦିଅନ୍ତି। ନୁହେଁ କି ସେ ଟିଚର୍ସ ମାନେ ଭିଡ଼ିଓ ବନାନ୍ତି, ପିଲାମାନେ କହିଲେ କଣ ଲେଖା ହେଇଛି ଗୋଟେ ଭିଡ଼ିଓ ବନାନ୍ତି, ଏମିତି କରନ୍ତିନି ଆମ ଟିଚର୍ସ। ତାକୁ ଯୋଉଥିରେ ବି ଭୁଲ ଥାଏ ସେଟାକୁ ଆମକୁ ଠିକ୍ କରିକି ସେମାନେ କୁହନ୍ତି, ବ୍ଲାକ୍ ବୋର୍ଡରେ ଲେଖି ଦିଅନ୍ତି, ବ୍ଲାକ୍ ବୋର୍ଡରେ ଲେଖି ଦିଅନ୍ତି କୋଉଟା ଭୁଲ ଅଛି, ଛୁଆମାନେ ଏଇଟା ଠିକ୍ କରିନିଅ, ବହି ଉପରେ ଲେଖିନିଅ। ଆଉ ଗୋଟେ ଭିଡ଼ିଓ ଆସିଛି କୌଶଳବୋଧ, ଷଷ୍ଠ ଶ୍ରେଣୀର ଗୋଟେ ବହି ଅଛି କୌଶଳବୋଧ। ଷଷ୍ଠ ଶ୍ରେଣୀର କୌଶଳବୋଧ ବହି ଆଜ୍ଞା, କୌଶଳବୋଧ ବହି ଆମ ସରକାର ବହି ଏ ବର୍ଷ ଦେଇଛନ୍ତି ବହୁତ ସାରା, ଯେତିକି ବହି ରହିବା କଥା ସେତିକି ଦେଇଛନ୍ତି, ତା ସହିତ ଏକ୍ସଟ୍ରା ରୁହନ୍ତୁ ମୁଁ ଆପଣଙ୍କୁ ପୁରା ସୂଚୀ ଆପଣଙ୍କୁ ଦେଖେଇ ଦଉଛି। ମୁଁ ଖାଲି ବହି ବି ଡାଉନଲୋଡ୍ ମାରିଛି ପ୍ରଥମରୁ 10 କ୍ଲାସ୍ ପର୍ଯ୍ୟନ୍ତ ବହି। ଆପଣମାନେ ଚାହିଁଲେ ବି ପ୍ଲେ ଷ୍ଟୋର ଯାଇକି ଡାଉନଲୋଡ୍ ମାରିପାରିବେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବହି। ଆଉ ଆପଣମାନେ ନିଜେ ବହି ଘରେ ବସିକି ଦେଖିପାରିବେ କି ଆକ୍ଚୁଆଲି ସତଟା କଣ। ମିଛରେ ଜମାରୁ ଭାସନ୍ତୁନି, ମିଛରେ ଜମାରୁ ଭାସନ୍ତୁନି। ଆପଣଙ୍କୁ ସତ ଜାଣିବାର ଅଧିକାର ଅଛି, ଆଉ କାହା ବିଷୟରେ ବି ଭୁଲ କହିବାର ଅଧିକାର ଆପଣଙ୍କୁ କେହି ଦେଇନି। ଆପଣମାନେ ପ୍ରଥମେ ପଢନ୍ତୁ, ଜାଣନ୍ତୁ, ତାପରେ ଭୁଲ ପ୍ରଚାର କରନ୍ତୁ। ତାପରେ ସିକ୍ସ କ୍ଲାସରେ କଣ କଣ ବହି ଅଛି ଆପଣମାନଙ୍କୁ ମୁଁ ଦେଖୁଛି। ଓଡ଼ିଆ ସାହିତ୍ୟ ସୁଧା ଅଛି, ଜସ୍ମିନ ଇଂଲିଶ ଅଛି ଯାହା ନାଁ ଜସ୍ମିନ ଦିଆଯାଇଛି, ମ୍ୟାଥ ଗଣିତ ପ୍ରକାଶ ଅଛି, ସାଇନ୍ସ ଜିଜ୍ଞାସା ବହି ଗୋଟେ ଅଛି, ସୋସିଆଲ ସାଇନ୍ସ ଭାରତ ଆମ ପୃଥିବୀ ଅଛି, ହିନ୍ଦୀ କଳିକା ଅଛି, ସଂସ୍କୃତ କଳିକା ଅଛି, ଭୋକେସନାଲ, ସେଟା ଭୋକେସନାଲ, ଏଟା ଆମ ବେଳେ ନଥିଲା ଏ ବହି, ଏଟା ନୂଆ ହେଇଛି କୌଶଳବୋଧ। ସେ ବହିରେ, କୌଶଳବୋଧ ବହିରେ ପିଲାମାନେ କେମିତି ସବୁ ନୂଆ ନୂଆ ଜିନିଷ ସବୁ ଶିଖିବେ, ପିଲାମାନେ ଅଲଗା ମାନେ ପାଠ ଛଡା ଅଲଗା କେମିତି ସବୁ ଜିନିଷ ଗୁଡା ଶିଖିବେ, ସେ ସବୁ ଜିନିଷ ଲେଖା ହେଇଛି। କୌଶଳବୋଧ ବହି, ବହି ନାଁଟା ବୁଝ, ବହି ନାଁଟା ବୁଝ। ଯୋଉମାନେ ଏଇ ସବୁ ବିଷୟରେ ଭିଡିଓ ବନଉଛନ୍ତି ସେମାନେ ପ୍ରଥମେ ବହି ନାଁଟା ବୁଝିବା ଦରକାର କି ତମମାନେ କଣ ବହି ପଢୁଛ। କୌଶଳବୋଧ ବହି ତମେ ଉଠେଇଛ, ତମ ହାତରେ ବର୍ତ୍ତମାନ କୌଶଳବୋଧ ବହି ଅଛି, ତ ସେଇ ବହିରେ ଲେମ୍ବୁ ପାଣି ତିଆରି କରିବାକୁ ଦିଆଯାଇଛି କି ଘୋଳ ଦହି ତିଆରି କରିବାକୁ ଦିଆଯାଇଛି କି ସରବତ ତିଆରି କରିବାକୁ ଦିଆଯାଇଛି, ଏଇଟା ବହି ଅନୁସାରେ ହେଇଛି। ଭୋକେସନାଲ କୌଶଳବୋଧ, ଆର୍ଟ ହଉଛି, ଆର୍ଟ ଗୋଟେ ବହି ଦେଇଛି, କଳାକୁଞ୍ଜ, ଫିଜିକାଲ ଏଜୁକେସନ, ଖେଳ ଶିକ୍ଷା, ଏଇ ତିନିଟା ବହି ଏଡ୍ ହେଇଛି, ଆମ ବେଳେ ନଥିଲା ଏ ବହି। ମୋ ଭଉଣୀର ଯେତେବେଳେ ମୁଁ ଏଇ ଯୋଉ ଖେଳ ଶିକ୍ଷା ବହି, ଫିଜିକାଲ ଏଜୁକେସନ ଖେଳ ଶିକ୍ଷା ବହିଟା ମୁଁ ଦେଖିଥିଲି, 7 କ୍ଲାସ ବହି କଥା। ସେ ବହିରେ ବହି ଖୋଲିଲି, ମୁଁ ଦେଖିଲି ଏଇ କଣ ଖେଳ ବିଷୟରେ ଦେଇଛି। ମୁଁ ଫାର୍ଷ୍ଟ ଦେଖିକି ଭାବିଥିଲି, ବଟ୍ ଯେତେ ଦେଖିଲି ଦୌଡ଼ି ଡିଆଁ ଦେଇଛି, ସୀତା ଚୋରି ଯୋଉ ନୁହେଁ ନା, ଖୋ ଖୋ ଖେଳ, ସୀତା ଚୋରି, ସେ ସବୁ ଦେଇଛି। ମାନେ ବିଶ୍ୱାସ କରନ୍ତୁ, ମୁଁ ବି ସେତେବେଳେ ମୁଁ ବି ଖେଳି ନାହିଁ ଏସବୁ ଖେଳ, ମୁଁ ଜାଣିବି ନାହିଁ ଏସବୁ ଖେଳର ନିୟମ କଣ, ଏସବୁ କଣ କେମିତି। ଏମାନେ କିଛି ବି ଖେଳନ୍ତିନି। ମୋ ଭଉଣୀ ସବୁବେଳେ ସ୍କୁଲରୁ ଆସିବ, ଟିଭି ସାମ୍ନାରେ ବସି ଟିଭି ଦେଖେ, କେବେ ବି ଖେଳେନି ସେ, କୌଣସି ଖେଳ ଜାଣେନି ସେ, ଏସବୁ ଖେଳ ଟୋଟାଲି ସେ ଜାଣେ ହିଁ ନାହିଁ। ଯୋଉ ପିଲାମାନେ ଆଜି ବହି ଉପରେ ହସୁଛନ୍ତି, ସେ ପିଲାମାନେ ସେ ବହି ବିଷୟରେ କିଛି ଜାଣିନାହାନ୍ତି, ସେ ପିଲାମାନେ ସେ ଖେଳ ବିଷୟରେ କିଛି ଜାଣିନାହାନ୍ତି, ସେ ପିଲାମାନେ ସେ ଜିନିଷ ତିଆରି ବିଷୟରେ କିଛି ଜାଣିନାହାନ୍ତି। ସେ ବହି ଗୁଡ଼ାରେ ଖାଲି ସରବତ ତିଆରି ନୁହେଁ, ଖାଲି ଘୋଳ ଦହି ପ୍ରସ୍ତୁତି ନୁହେଁ, ସେଥିରେ ଲେଖା ହେଇଛି କେମିତି ସୂତାରେ ଉଲ୍ ସବୁ ବୁଣିକି ନୂଆ ନୂଆ ଜିନିଷ ତିଆରି କରାହବ। ମାନେ ସବୁ ହସ୍ତଶିଳ୍ପ ଜିନିଷ ଗୁଡ଼ା ସବୁ ବହୁତ ସାରା ଦେଇଛି, ବହୁତ ଭଲ ଭଲ ଜିନିଷ ଦେଇଛି। ମାନେ ମୁଁ ଯେତେବେଳେ ସ୍କୁଲ ଟାଇମରେ ଥିଲି, ମୁଁ ଶିଖିଥିଲି, ଆମ ସ୍କୁଲରେ ଶିଖା ଯାଇଥିଲା ଏଇଟା।
କି ପାପୀକୁ ଘୃଣା କରିବା ଠିକ୍, କିନ୍ତୁ ପାପକୁ ନୁହେଁ। ଗୋଟେ ମଣିଷ ଭିତରେ ଢେର ସାରା ଭଲ ଗୁଣ ଥାଏ, କିଛିଟା ଖରାପ ଗୁଣ ବି ଥାଏ, ବହୁତ ଭଲ ଗୁଣ ବି ଥାଏ। ଆମେ କ'ଣ ପାଇଁ କେବଳ ତା ଖରାପ ଗୁଣ ଦେଖିବା, ଭଲ ଗୁଣ କ'ଣ ପାଇଁ ଦେଖିବାନି? ବହିରେ ଢେର ସାରା ଭଲ ଜିନିଷ ଅଛି, ଆପଣମାନେ କ'ଣ ପାଇଁ ଭଲ ଜିନିଷ କିଛି କହିଲେନି? କ'ଣ ପାଇଁ ଖରାପ ଜିନିଷ ଏତେ କହୁଛନ୍ତି, ଯୋଉଟାକି ଭୁଲ ନୁହେଁ, ଯୋଉଟାକି ଏକ୍ଜାକ୍ଟଲି ଭୁଲ ନୁହେଁ? ଆପଣମାନେ ସେଇ ସବୁ ବିଷୟରେ କଥା ହେଉଛନ୍ତି କ'ଣ ପାଇଁ? ଆର୍ଟ କଳାକୁଞ୍ଜ ଯୋଉ ବହିର ନାଁ ହେଉଛି ଆର୍ଟ, ତ ଆର୍ଟ ବହିରେ ମେହେନ୍ଦି, ଏବେ ଗୋଟେ ନୂଆ ଗୋଟେ ବାହାରିଛି, ମେହେନ୍ଦି ଲଗା କେ ରଖନା ଡୋଲି ସଜା କେ ରଖନା ଯୋଉ ଗୀତଟା, ସେଇ ଗୀତରେ ବହିର ପେଜ ଉଠେଇକି ଫଟୋ ଛାଡୁଛନ୍ତି ପିଲାମାନେ, ମେହେନ୍ଦି ଲଗା କେ ରଖନା ଡୋଲି ସଜା କେ ରଖନା। ମୋ ଦିଦିର ମ୍ୟାରେଜ ପାଇଁ ମୁଁ ଗୀତଟାକୁ ସର୍ଚ୍ଚ କରୁଥିଲି, ସର୍ଟସରେ ବାହାରିଲା ପ୍ରାଇମେରୀ ପିଲାମାନଙ୍କ ବହି। ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ଜଣେ ଝିଅଟେ ଏଇଟା ପୋଷ୍ଟ କରିଛନ୍ତି, ଲେଖିଛନ୍ତି, ମୋହନ ମାଝୀ ସାର୍ ଡିରେକ୍ଟ ବହିରେ ଶିଖାଉଛନ୍ତି, ଆଉ ପାର୍ଲର ଯିବାକୁ ପଡ଼ିବ।
तो रुको जरा, सबर करो।
ନମସ୍କାର।
नमस्कार।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କହୁଥିଲି।
और अभी तो रुको, क्लाइमैक्स अभी बाकी।
କଣ ହଉଛି ଏ ଦେଖ ଆଗକୁ କଣ ହଉଛି, ଓ ଦେଖ ଆଗକୁ କଣ ହଉଛି।
କଳା ଶିକ୍ଷା ବହିରେ ମେହେନ୍ଦି ଦେଇନଥାନ୍ତା, କଳା ଶିକ୍ଷା ବହିରେ ଲଡୁପଟା ଦେଇନଥାନ୍ତା, କଳା ଶିକ୍ଷା ବହିରେ ଯାତ୍ରାର ଗୋଟେ ଫଟୋ ରଖିନଥାନ୍ତା, ତ କ'ଣ ରଖିଥାନ୍ତା ଆଜ୍ଞା? ଆକ୍ଚୁଆଲି ପିଲାମାନଙ୍କୁ ପଚାରିବା ଦରକାର କି କଳା ଶିକ୍ଷା ବହିରେ ଏକ୍ଜାକ୍ଟଲି କ'ଣ ରଖିବା ଦରକାର, ପିଲାମାନଙ୍କୁ ପଚାରିବା ଦରକାର। ହଁ, ନିହାତି।
ସରକାରଙ୍କ ତରଫରୁ କୁହାଗଲା, ଆଉ କିଛି କରିହବନି, ଆଡଜଷ୍ଟ କରିଦିଅ।
अभी मदद है भाई, अभी मदद है।
ହଁ, ତମର କଣ ଅସୁବିଧା? ତମ ପିଲାମାନଙ୍କୁ ତମେ ବିଦେଶ ପଠେଇଦବ, ସେମାନେ ବିଦେଶରେ ରହି ପାଠ ପଢିବେ। ଆଉ ଏଠି ସାଧାରଣ ଜନତା ଯୋଉମାନେ ତମକୁ ଭୋଟ ଦେଇ ଜିତେଇଛନ୍ତି, ତାଙ୍କ ପିଲାମାନେ ଗହମକୁ ଧାନ, ନ୍ୟୁଟନ୍ସକୁ ପାଇଲଟ, ଆଉ ଗଞ୍ଜାମ ଗୋଟେ ଜିଲ୍ଲା ନୁହଁ, ବ୍ରହ୍ମପୁର ଗୋଟେ ଜିଲ୍ଲା, ଏମିତି ସବୁ ପଢିକି ବାମ୍ଫ ନେବେ।
ଆକ୍ଚୁଆଲି ଗଞ୍ଜାମ ଗୋଟେ ଜିଲ୍ଲା ନୁହେଁ, ବ୍ରହ୍ମପୁର ଗୋଟେ ଜିଲ୍ଲା। ଏ ଟପିକଟା ମୁଁ ବହୁତ ଖୋଜିଛି, ବଟ୍ ମୋ ପାଖରେ ମିଳିନି, ବଟ୍ ମୁଁ ପାଇନାହିଁ ଏ ବହିଟା କୋଉଠି ଅଛି। ଯଦି ବି ଏଇଟା ଭୁଲ ହେଇଯାଇଥିବ, ଯଦି ପ୍ରିଣ୍ଟିଂ ମିଷ୍ଟେକ୍ ହେଇଥିବ କି ଯଦି ବି ଭୁଲ ହେଇଥିବ, ତାକୁ ଏଇପରି ପ୍ରଚାର କରିବାଟା କେତେ ଠିକ୍? ଆଉ ହଁ, ଗୋଟେ କଥା ଭାଇ ଏଠି କହିଲେ କି ବଡ଼ ବଡ଼ ବାବୁମାନେ ବିଦେଶ ପିଲାମାନଙ୍କୁ ପଠେଇ ଦଉଛନ୍ତି, ତ ସେମାନେ ଏଇସବୁକୁ ସପୋର୍ଟ କରୁଛନ୍ତି। ହଁ, ମୁଁ ଗୋଟେ ମିଡିଲ କ୍ଲାସ୍ ଫ୍ୟାମିଲିର ଲୋକ ଆଜ୍ଞା, ପ୍ଲାଷ୍ଟରିଂ ନାହିଁ। ହଁ, ତ ମୁଁ, ମୋ ଭଉଣୀମାନେ ସମସ୍ତେ ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢୁଛୁ। ଆମେ କେହି ବି କନଭେଣ୍ଟ ସ୍କୁଲର ପିଲା ନୁହେଁ, ଆମେ କେହି ବି CBSE ପିଲା ନୁହେଁ, ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲା, ଆମେ ସବୁ ଏଇଠିକା ଷ୍ଟୁଡେଣ୍ଟ। ଆଉ ବାକି ତଳ ଯେଉଁମାନେ ଗରିବ ଅଛନ୍ତି, ସେମାନେ ଗଭର୍ଣ୍ଣମେଣ୍ଟରେ ପଢ଼ନ୍ତୁ, ସେମାନେ ଏଇସବୁ ଶିଖନ୍ତୁ। ମୋ ମେଣ୍ଟାଲିଟି ଏଇଆ ନୁହେଁ ଆଦୌ। ମୋ ମେଣ୍ଟାଲିଟି ଏଇଆ କି ଆକ୍ଚୁଆଲି ଭୁଲଟା କ'ଣ, ସେଇଟାକୁ ଆପଣମାନେ ଧରନ୍ତୁ। ମିଛ ମାନେ ସେଇ ଯେଉଁ ଭାଇ କହିଲେ ନା, ନ୍ୟୁଟନ ଜଣେ ସାଇଣ୍ଟିଷ୍ଟ ନୁହଁ, ନ୍ୟୁଟନ ଜଣେ ପାଇଲଟ। ତ ଭାଇ, ତୁମେ ଥରେ ବହି ପଢ଼ିଥିଲ, ତୁମେ ଥରେ ଦେଖିଥିଲ, ତୁମେ ଥରେ ବୁଝିଥିଲ କଥାଟା କ'ଣ? ଯୋଉ ମାନେ ଗୋଟେ ମିଡ଼ିଆ ସାମ୍ନାରେ ଗୋଟେ କଥା କହିବା ପୂର୍ବରୁ ହଜାରେ ଥର ଭାବିବାକୁ ପଡ଼େ। ଦେଖନ୍ତୁ, ବହିରେ ତ ବହୁତ ସାରା ମିଷ୍ଟେକ୍ ହେଇଛି, ଯୋଉଥିରେ କି ଭୁଲ ପ୍ରିଣ୍ଟିଂ ହେଇଛି, ଭୁଲ ତଥ୍ୟକୁ ଉପସ୍ଥାପନ କରାହେଇଛି। କିନ୍ତୁ ଆପଣ କ'ଣ କହିପାରିବେ ଏଥିରେ ଡାଇରେକ୍ଟଲି ସରକାରଙ୍କ ହାତ ଅଛି ବୋଲି? କ'ଣ କହିପାରିବେ? କିନ୍ତୁ ଆଜ୍ଞା, ବିରୋଧୀମାନେ କହିପାରିବେ ଏଥିରେ ଡାଇରେକ୍ଟଲି ମୋହନ ବାବୁଙ୍କର ହାତ ଅଛି ବୋଲି, ଏଥିରେ ଡାଇରେକ୍ଟଲି ଶିକ୍ଷାମନ୍ତ୍ରୀଙ୍କର ହାତ ଅଛି ବୋଲି ବିରୋଧୀ ହିଁ କହିପାରିବେ। ଆଉ ହଁ, ମୁଁ କହିବାକୁ ଚାହେଁ କି ମୁଁ ଯୋଉ ଠିକ୍ ଠିକ୍ କଥା ଗୁଡ଼ା କହିଲି, ମାନେ ଯୋଉଗୁଡ଼ା ମିଛଟାରେ ଭୁଲ ବୋଲି କୁହାଯାଉଥିଲା, ସେମିତି ଆହୁରି ଢେର ଗୁଡ଼ା ଅଛି ଯୋଉଥିରେ ଯୋଉଗୁଡ଼ା କି ମୁଁ ଆକ୍ଚୁଆଲି ବହି ପାଇନି। ମୁଁ ଯୋଉ ସବୁ PDF ମୁଁ ଡାଉନଲୋଡ୍ କରିଛି ମୋବାଇଲରେ, ସେଇ ହିସାବରେ ମୁଁ ଖୋଜିଛି। ଯୋଉଗୁଡ଼ା ଅଧିକା ଭାଇରାଲ ଥିଲା, ସେଇଗୁଡ଼ାକୁ ମୁଁ କହିବାକୁ ଟ୍ରାଏ କରିଛି। ଆହୁରି ଢେର ସାରା ଜିନିଷ ଅଛି, ଯୋଉଟାକି ଟ୍ରମ୍ପକୁ ଆମ ପ୍ରାଇମ୍ ମିନିଷ୍ଟର ବୋଲି କୁହାଯାଇଛି, ସେଇଟା ଗୋଟେ ଭୁଲ, ସେଇଟା ଗୋଟେ ମାନେ ମିଛଟାରେ ପ୍ରଚାର କରାଯାଉଛି, ସେଟା ଗୋଟେ ଫାର୍ଷ୍ଟ ଭୁଲ। ଆଉ ତାପରେ ଏମିତି କିଛିଟା ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ଯୋଉଗୁଡ଼ା କି ମାନେ ଦୋଷ ସିଧା ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପହଞ୍ଚି ଦିଆଯାଉଛି। କିଛିଟା ଜିନିଷ NCERT ବହିକୁ ଫଲୋ କରାଯାଉଛି। ଏବେ ଆମ CHSE ବୋର୍ଡରେ ବି NCERTକୁ ଫଲୋ କରାଯାଉଛି। ଆଉ ସେଇଥିରେ ଯଦି କିଛି ମିଷ୍ଟେକ୍ ରହୁଛି, ଆମର କର୍ତ୍ତବ୍ୟ ହେଉଛି ଆମେ ବି ସରକାରଙ୍କୁ ସପୋର୍ଟ କରିବା, ନୁହେଁ କି ମାନେ ପିଲାମାନେ ଏମିତି ହେଇଯାଇଛନ୍ତି କି ଯୋଉମାନେ ବହି ହୁଏତ ମାନେ ଯୋଉ ପୃଷ୍ଠା ଗୁଡ଼ା ବର୍ଷ ଲାଷ୍ଟ ଲାଷ୍ଟରେ ପଢ଼ିବା କଥା, ସେମାନେ ଏବେଠୁ ପଢ଼ି ଦଉଛନ୍ତି। ମାନେ ଭୁଲ ଖୋଜିବା ଚକ୍କରରେ ସେମାନେ ଫୁଲ୍ ବହି ପଢ଼ି ସାରିଲେଣି, ହେଲା। ତ ଆମ କର୍ତ୍ତବ୍ୟ ହେଉଛି ଯୋଉଗୁଡ଼ା ଭୁଲ ହେଇଛି ତାକୁ ଆମେ ସଂଶୋଧନ ନିଜେ କରିବା, ଶିକ୍ଷକଙ୍କ ଦ୍ୱାରା କରିବା, ଆଉ ଅଧିକା ଜିନିଷଟାକୁ ପ୍ରଚାର କରିକି ଆମ ଓଡ଼ିଶାର ମାନ ସମ୍ମାନକୁ ବର୍ବାଦ ନ କରିବା। ଏଇଟା ହେଉଛି ଆମର ବର୍ତ୍ତମାନ ପ୍ରଥମ କର୍ତ୍ତବ୍ୟ ମୋ ହିସାବରେ। ମୁଁ ଭାବୁଛି ଏଇ ଟାଇମରେ ସରକାରଙ୍କୁ ସପୋର୍ଟ କରିବା ହିଁ ସବୁଠୁ ବଡ଼ କାମ। ଆଉ ତାପରେ ଯୋଉ ଯାହା ବି ଭୁଲ ରହିଛି, ଆମେ ଜାଣିଛୁ ସେଇଟା ଭୁଲ, ତ ସେଇଟା ଆମେ ସଂଶୋଧନ ତ କରିପାରିବା। ଆମ ପାଖରେ ସେଲଫୋନ୍ ଅଛି ଇନଷ୍ଟାରେ ରିଲ୍ସ ବନେଇବା ପାଇଁ, ଆମ ପାଖରେ ସେଲଫୋନ୍ ଅଛି ଇନଷ୍ଟାରେ, ୟୁଟ୍ୟୁବରେ, ସୋସିଆଲ ମିଡ଼ିଆଜରେ ଆମେ ଭିଡ଼ିଓଜ ବନେଇକି ଛାଡ଼ି ଦେଇପାରୁଛୁ। ମାନେ କୋଉଟା ସରକାରଙ୍କ ଭୁଲ, ସବୁଥିରେ ମୋହନ ସରକାର, ସବୁଥିରେ ମୋହନ ସରକାର, ଶିକ୍ଷାମନ୍ତ୍ରୀ ମୋହନ ସରକାର, ଶିକ୍ଷାମନ୍ତ୍ରୀ।
ଯେଉଁ ଭୁଲ ଗୁଡ଼ା ଆମେ ଛାଡ଼ି ପାରୁଛୁ, ଆମେ ଗୁଗୁଲର ସହାୟତା ନେଇକି ବି ଭୁଲକୁ ଠିକ୍ କରିପାରିବା, ଭୁଲକୁ ଠିକ୍ କରିକି ଆରାମସେ ପଢ଼ିପାରିବା। କିନ୍ତୁ ନା, ଆମେ ସେଇଟା କରୁ କାହିଁକି ନା ଭୁଲ ବାଛିବା ପରେ ଆମ ପରମ୍ପରା। ହଁ, ଠିକ୍ ଅଛି, ବାଛ ବାଛ, ତମମାନେ ବାଛିଲେ କିଛି ହବନି। ଆମ ଓଡ଼ିଶା ଦିନେ ସାରା ଦେଶରେ ହାସ୍ୟାସ୍ପଦ ହେଇକି ରହିଯିବ, ବାସ୍ ଏଇଆ ହିଁ ହବ। ବହିର ପ୍ରିଣ୍ଟିଂ ମିଷ୍ଟେକ୍ ହଉ, ତଥ୍ୟ ଉପସ୍ଥାପନା ହଉ, ସବୁଥିରେ ସରକାରଙ୍କର ଧ୍ୟାନ ଦେବା ନିହାତି ଦରକାର, କାହିଁକି ନା ଏଥିରେ ଲକ୍ଷ ଲକ୍ଷ ପିଲାମାନଙ୍କର ଭବିଷ୍ୟତ ନିର୍ଭର କରେ। ଭୁଲକୁ ସୁଧାରିବା ପାଇଁ ବି ଗୋଟେ ସୁଯୋଗ ମିଳିବା ଦରକାର। ଏମିତି ନୁହେଁ କି ଓଡ଼ିଶାକୁ ବଦନାମ କରିଦେବା। ଆରେ, ଭିଡ଼ିଓ କରୁଛୁ, ଓଡ଼ିଶା ସରକାରଙ୍କୁ ତମମାନେ ବଦନାମ କରୁନ, ଓଡ଼ିଶାକୁ ବଦନାମ କରୁଛ। ଯେଉଁ ବିରୋଧୀମାନେ ମାନେ ସ୍ୱର ଉଠାଉଛନ୍ତି, ଆଜି ଆନ୍ଦୋଳନ କରୁଛନ୍ତି, ସେମାନେ ଓଡ଼ିଶାକୁ ହିଁ ବଦନାମ କରୁଛନ୍ତି, ଓଡ଼ିଆ ଲୋକମାନଙ୍କୁ ବଦନାମ କରୁଛନ୍ତି ସେମାନେ। ଆଜିର ଏଇ ଭିଡ଼ିଓ ବନେଇବା ପଛରେ ଉଦ୍ଦେଶ୍ୟଟି ମୋର, ଯେଉଁଗୁଡ଼ା ଭୁଲ ଅଛି ବହିରେ, ଯେଉଁଗୁଡ଼ା ଭୁଲ ଦେଇଛି, ତାକୁ କୌଣସି ପ୍ରକାର ଠିକ୍ କରିବା ନୁହେଁ, ବରଂ ଯେଉଁଗୁଡ଼ା ବହିରେ ଠିକ୍ ଲେଖା ଅଛି, ଯଥାର୍ଥ ତାର ଉଦ୍ଦେଶ୍ୟ ଅଛି, ସେଇଗୁଡ଼ାକୁ ଯେଉଁ ମିଛଟାରେ ବ୍ଲେମ୍ କରିକି ସରକାରଙ୍କୁ ବ୍ଲେମ୍ କରାଯାଉଛି, ବହିକୁ ମିଛ ବୋଲି କୁହାଯାଉଛି, ବହିକୁ ଭୁଲ ବୋଲି କୁହାଯାଉଛି, ଯେଉଁ ସୋସିଆଲ ମିଡ଼ିଆରେ ଏତେ ପ୍ରଚାର ହେଉଛି, ତାକୁ ବନ୍ଦ କରିବା ହେଉଛି ମୋର ପ୍ରଥମ ଉଦ୍ଦେଶ୍ୟ। ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସେଇ ବ୍ଲଗର ମାନଙ୍କୁ, ସେଇ କମେଡ଼ିଆନ୍ସ ମାନଙ୍କୁ, ସେଇ କ୍ରିଏଟର୍ସ ମାନଙ୍କୁ କି ଆପଣମାନେ ଭିଡ଼ିଓ ବନାନ୍ତୁ, ଠିକ୍ ଅଛି, କିନ୍ତୁ ଏମିତି କିଛି ଭିଡ଼ିଓ ବନେଇ ଦିଅନ୍ତୁନି ଯେଉଁଥିରେ କି ଓଡ଼ିଶାର ନାଁଟା ହିଁ ତଳେ ପଡ଼ିବ। ଗୋଟେ କଥା କହିଲି, ଯେତେବେଳେ ବିଜେଡି ସରକାର ଆମ ଓଡ଼ିଶାରେ ଥିଲେ, ସେତେବେଳେ କ'ଣ ଏମିତି କଥା ଆଗରୁ ହେଇନି? ସେତେବେଳେ କ'ଣ ଏମିତି ସ୍ୱର ବିରୋଧୀଙ୍କର କେବେ ଉଠିନି? ସେତେବେଳେ କ'ଣ ଟିକେ ଟିକେ ମିଷ୍ଟେକ୍ରେ ସରକାରଙ୍କୁ ଆକ୍ଷେପ କରାଯାଇନି? ଆଜ୍ଞା, ଯେତେବେଳେ ବିଜେଡି ସରକାର ଥିଲେ, ସେତେବେଳେ ବି ସରକାରଙ୍କ ଛୋଟ ଛୋଟ ତ୍ରୁଟିକୁ ନେଇକି ବଡ଼ ବଡ଼ ଆନ୍ଦୋଳନ ହେଉଥିଲା, ବଡ଼ ବଡ଼ ସଭା ବସୁଥିଲା, ବଡ଼ ବଡ଼ ଲୋକଙ୍କର ଭିଡ଼ ଜମା ହେଉଥିଲା ମାର୍କେଟ ଉପରେ, ମୁଖ୍ୟମନ୍ତ୍ରୀଙ୍କ ଫଟୋକୁ ଏମିତି ଜଳା ହେଉଥିଲା ରାସ୍ତା ମଝିରେ। ସେତେବେଳେ ଲୋକ କହୁଥିଲେ, ସରକାର ଚେଞ୍ଜ କର, ସରକାର ଚେଞ୍ଜ କର, ବିଜେଡିକୁ ହଟେଇ ବିଜେପି ଆଣ। ଆଉ ଆଜି ଯେତେବେଳେ ବିଜେପି ସରକାର ଆସିଲେ, ସେମ୍ ସିଲସିଲା। ପ୍ରତ୍ୟେକ ଭିଡ଼ିଓର କମେଣ୍ଟ ବକ୍ସରେ ଏଇଆ ଲେଖା ହେଇଛି, ବିଜେପି ଆମ ଦେଶକୁ ଖାଇଗଲା, ବିଜେପି ଡବଲ ଇଞ୍ଜିନ୍ ସରକାରରେ ଡବଲ ଡବଲ ଭୁଲ, ଏମିତି ଢେର ସାରା କଥା ଶୁଣିବାକୁ ମିଳୁଛି। ଏଇସବୁ ଜିନିଷ ମୁଁ ବିଜେଡି ସରକାର ଥିଲାବେଳେ ବି ଶୁଣୁଥିଲି, ଏବେ ବିଜେପି ସରକାର ଥିଲାବେଳେ ବି ଶୁଣୁଛି। ଆଉ ଫ୍ୟୁଚରରେ କିଏ ଆସିବେ ମୁଁ ଜାଣିନି, ବାକି ଆଶା ଅଛି ଯଦି ଆମ ଜନସାଧାରଣ ଏମିତି ରହିଲେ ତେବେ ଫ୍ୟୁଚରରେ ବି ଏମିତି ଶୁଣିବାକୁ ପଡ଼ିବ। ଦେଶକୁ ସଜାଡ଼ିବା ପୂର୍ବରୁ ନିଜକୁ ସଜାଡ଼ନ୍ତୁ, ନିଜ ପରିବାରକୁ ସଜାଡ଼ନ୍ତୁ, ନିଜ ପରିବେଶକୁ ସଜାଡ଼ନ୍ତୁ। ଆଉ ଆଶା କରୁଛି ଆପଣଙ୍କ ଦେଶ ବି ସଜାଡ଼ିଯିବ ଦିନେ। ଇଂଲିଶ ବହିରେ ଗୋଟେ ଓଡ଼ିଆ ଗୀତ ଦେଇଛି ବୋଲି ଆପଣଙ୍କ ଦେହରେ କଣ୍ଟା ଭଳି ଫୁଡ଼ି ଯାଉଛି। ଯଦି ଓଡ଼ିଆ ବହିରେ ଗୋଟେ ଇଂଲିଶରେ ପଏମ୍ ଦେଇଥିବ ନା, ତ ସମସ୍ତେ ହଁ ଭଲ ଦେଇଛି ଆଉ ଇଂଲିଶ ଦେଇଛି। ଆଉ କୁହନ୍ତିନି, ଗାଁ କନ୍ୟା ସିଙ୍ଗାଣି ନାକି, କୋଉଠୁ ବୁଝିବେ? ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ରାଜ୍ୟ ଭଳିଆ ଗଠନ କରିବା ପାଇଁ, ଓଡ଼ିଆ ଭାଷାକୁ ମାନ୍ୟତା ଦେବା ପାଇଁ ଆମ ପାଇଁ ଏତେ କରିଛନ୍ତି। ଆଜି ସେଇମାନଙ୍କ ଲୋକମାନେ, ଆଜି ସେଇମାନଙ୍କ ରାଜ୍ୟର ଲୋକମାନେ ହୀନସ୍ତା ହେଇଯାଇଛନ୍ତି। ସେମାନଙ୍କ ରାଜ୍ୟର ଲୋକମାନେ କିଛିଟା ଟଙ୍କା, କିଛିଟା ଭ୍ୟୁ ପାଇଁ ନିଜ ଓଡ଼ିଶାକୁ ତଳେ ପକେଇ ଦେଇଛନ୍ତି, ନିଜ ଓଡ଼ିଶାକୁ ଦେଶ ସାମ୍ନାରେ ନିନ୍ଦା କରୁଛନ୍ତି। ତ ସମସ୍ତଙ୍କୁ ହାତ ଯୋଡ଼ିକି ଅନୁରୋଧ କରିବି କି ଯଦି ମୋର କିଛି କହିବାରେ, କିଛି ଭିଡ଼ିଓଜ ଦେଖେଇବାରେ କିଛି ବି ମାନେ ଟିକେ ବି ତ୍ରୁଟି ରହିଯାଇଥାଏ, କିଛି ବି ଭୁଲ ଥାଏ, ଆପଣମାନେ ମୋତେ କ୍ଷମା କରିବେ। ଆଉ ଯେଉଁମାନେ ଏବେ ବି ଅନ୍ଧାରରେ ରହିଛନ୍ତି, ସାର୍ ଆଇଜାକ୍ ନ୍ୟୁଟନକୁ ଜଣେ ପାଇଲଟ ବୋଲି କହୁଛନ୍ତି, ସେମାନଙ୍କ ପାଖକୁ ଏ ଭିଡ଼ିଓଟି ସେୟାର କରନ୍ତୁ। ଖାଲି ସେମାନଙ୍କ ପାଖକୁ ନୁହେଁ, ଯେଉଁମାନେ ବହିକୁ ନେଇକି ଏତେ ସାରା ପ୍ରଚାର, ଭୁଲ ପ୍ରଚାର କରୁଛନ୍ତି, ସେମାନଙ୍କ ପାଖକୁ ଭିଡ଼ିଓ ଯିବା ଦରକାର। ଖାଲି ସେମାନଙ୍କ ନୁହେଁ, ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖକୁ ଏ ଭିଡ଼ିଓ ଯିବା ଦରକାର, ଯେଉଁମାନେ ମାନେ ବହିଟାକୁ ହିଁ ଭୁଲ ଭାବି ଦେଉଛନ୍ତି, ପୁରା ବହିକୁ ଭୁଲ ଭାବୁଛନ୍ତି ଯେଉଁ, ସେମାନଙ୍କ ପାଖକୁ ଏ ଭିଡ଼ିଓଟି ଯିବା ଦରକାର ଆକ୍ଚୁଆଲି। ଓକେ, ତ ଏ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ।